Hello my dear students, welcome back to BS Education. ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ପରିମିତିର ଗୋଟେ ଚାପ୍ଟର କୋନ୍। କୋନ୍ର ଆଜି ୱାନ୍ ସଟ୍କୁ ଆମେ ଉଠେଇବା, କୋନ୍ ରିଲେଟେଡ୍ ସବୁ ଫର୍ମୁଲା ଆମେ ମନେ ପକାଇବା, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କୋନ୍ରେ କ'ଣ ପଡ଼ିଛି ଆମେ ତାକୁ ଦେଖିବା, ଆଉ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ଯାହା 2024 ଆନୁଆଲ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ବି ଆମେ ଚର୍ଚ୍ଚା କରିବା। ଠିକ୍ ଅଛି। ବହୁତ ପିଲାମାନଙ୍କର ଡାଉଟ୍ ଥିବ, ସାର୍ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣ କରିବେ ସେଗୁଡ଼ା ସିଲେକ୍ଟେଡ୍ କ୍ୱେଶ୍ଚନ୍, ସେଗୁଡ଼ା ପଡ଼ିବ ପରୀକ୍ଷାର। ଗୋଟେ ରିଏଲ୍ ଟ୍ରୁଥ୍ ଶୁଣ, ରିଏଲିଟି ଗୋଟେ ଶୁଣ, କେହି ବି ସେଭଳିଆ କହିପାରିବେନି ଯେ ଏଇ କ୍ୱେଶ୍ଚନ୍ ପଡ଼ିବ ତୁମର। ଠିକ୍ ଅଛି। ଯିଏ ବି ପଢ଼ାନ୍ତୁ, ଯେଉଁ ସାର୍ ବି ପଢ଼ାନ୍ତୁ ନା, କହିପାରିବେନି ଇଏ ବି ଏଇ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ଏମିତି କ୍ୱେଶ୍ଚନ୍ ମୁଁ ଆଣିଛି, ସେଇଭଳି କ୍ୱେଶ୍ଚନ୍ ତୁମେ ପାଇବ କେଉଁଠି ଏକ୍ଜାମ୍ରେ, ରିଲେଟ୍ କରିପାରିବ ସେଭଳି କ୍ୱେଶ୍ଚନ୍କୁ। ଠିକ୍ ଅଛି। ଆଗେ କନସେପ୍ଟକୁ ବିଲ୍ଡ କର, କନସେପ୍ଟ ବନାଅ, ସବୁ କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିପାରିବ। ଆଉ ଡେରି ନକରି ଆମେ କ୍ୱେଶ୍ଚନ୍କୁ ଯିବା। ଆଜିର କ୍ଲାସ୍ର ଶ୍ରୀ ଗଣେଶ କରିବା। ଦେଖ, ପ୍ରଥମେ କ'ଣ କରିବା, କୋନ୍ ଗୋଟେ ଅଙ୍କନ କରିବା, ଆଉ କୋନ୍ର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଅଛି ଆମେ ତାକୁ ଦେଖିବା। ଠିକ୍ ଅଛି। ତୁମ ବହିରେ ଲେଖା ହେଇଥିବ, ଦେଖିବ କୋନ୍କୁ ସରଳ ବୃତ୍ତଭୂମିକ କୋନ୍ ମାନେ କ'ଣ ହେଇଥିବ, ତାର ଯେଉଁ ଭୂମିଟା ହେଇଥିବ ସେଇଟା କ'ଣ ହେଇଥିବ, ବୃତ୍ତ ହେଇଥିବ। ଯଦି ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଥିବ ତାକୁ ଲେଖା ହେବ ଆର୍, ଆଉ ଏଇଟାକୁ ଲେଖା ହେବ କ'ଣ ଏଚ୍। ଏଇଟା କ'ଣ ହେବ, କୋନ୍ର ହାଇଟ୍ ତାକୁ କୁହାଯାଏ, ଇଏ ହେବ କ'ଣ ଏଚ୍। ଆଉ ଏକୁ କ'ଣ କହିବା ଆମେ ଏଲ୍, ଏଲ୍ ଯେଉଁଟା ହେବ କ'ଣ ତାର ସ୍ଲାଙ୍ଗ ହାଇଟ୍। ନାଁ ଦେଇଦେବା ଏ, ଏଠି ଦେବା ଓ, ଏଠି କେତେ ହଉ ବି। ଠିକ୍ ଅଛି। କାହିଁକି ସାର୍ ସରଳ ବୃତ୍ତଭୂମିକ କୋନ୍ ସରଳ କାହିଁକି ସାର୍ କୁହାହେଇଛି? ମୁଁ କହିଥିଲି ୟା ପୂର୍ବରୁ, ଜ୍ୟାମିତିରେ ସରଳ ଆସିବ ମାନେ ସେଇଠି କ'ଣ ଆସିବ, 90 ଡିଗ୍ରୀ ଆସିବ। ଆଉ ଏଠି 90 ଡିଗ୍ରୀ ହେବ କାହା କାହା ଭିତରେ, ଉଚ୍ଚତା ଓ ଆର୍ ଭିତରେ, ଉଚ୍ଚତା ଆଉ ବ୍ୟାସାର୍ଦ୍ଧ ଭିତରେ। ଠିକ୍ ଅଛି। କୋନ୍ର ଉଚ୍ଚତା ଆଉ ବ୍ୟାସାର୍ଦ୍ଧ ଭିତରେ କ'ଣ ହେବ, 90 ଡିଗ୍ରୀ ହେବ। ତ ଏଲ୍କୁ ଆମେ କ'ଣ କହିବା, ବକ୍ର ଉଚ୍ଚତା, ଇଂଲିଶରେ କୁହାଯାଏ ତାକୁ ସ୍ଲାଙ୍ଗ ହାଇଟ୍। ଆର୍ ଫର୍ ତ ସମସ୍ତେ ଜାଣିଥିବ, ଇଏ ବୃତ୍ତର କ'ଣ ହେବ, ରେଡ଼ିୟସ୍ ହେବ, ବ୍ୟାସାର୍ଦ୍ଧ କହିବା ତାକୁ। କ'ଣ କହିବା ଆମେ ତାକୁ, ବ୍ୟାସାର୍ଦ୍ଧ। ଏଚ୍ ଫର୍ କ'ଣ ହେବ, ଏଚ୍ ଫର୍ ହେବ ହାଇଟ୍, ବା ତାକୁ ଲେଖିବା ଆମେ ଓଡ଼ିଆରେ କ'ଣ, ଉଚ୍ଚତା। ଠିକ୍ ଅଛି। ଆଉ ଇଏ ଯଦି 90 ଡିଗ୍ରୀ ହେଲା ତାହେଲେ ମୋତେ କୁହ ଓ ଏ ବି ଏକ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜ ଏନେ ପିଥାଗୋରୀୟ ତ୍ରୟ ଆମେ ଲଗାଇ ପାରିବା। ପିଥାଗୋରୀୟ ଉପପାଦ୍ୟ ଅନୁସାରେ ଏଲ୍ ଏଠି କ'ଣ ହେଇଯିବ, କର୍ଣ୍ଣ ହେଇଯିବ। ତ ଲେଖିବା ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ, ଏଚ୍ ସ୍କୋୟାର ପ୍ଲସ୍ କେତେ ହେବ, ଆର୍ ସ୍କୋୟାର। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ମନେ ରଖିଥିବ। ଠିକ୍ ଅଛି। ତ ଏବେ ଦେଖିବା ଆମେ କୋନ୍ ରିଲେଟେଡ୍ କେତେଟା ସୂତ୍ର ଅଛି। ସାର୍ ଉଦାହରଣ ଦେବେନି? ଉଦାହରଣ କ'ଣ, ତୁମେ ଦେଖିଥିବ କୋନ୍ ତୁମେ ଆଇସ୍କ୍ରିମ୍ ଖାଇଥିବ, ଇଏ ହେବ ଉଦାହରଣ। ଆଉ କୋନ୍ ରିଲେଟେଡ୍ ଦେଖିଥିବ ବାର୍ଥଡେରେ ଯେଉଁ କେକ୍ କଟା ହେଉଥିବ, ଯେତେବେଳେ ଯେଉଁ ବାର୍ଥଡେ ବୟ ଯିଏ ଥିବ, ବାର୍ଥଡେ ଗାର୍ଲ ଯିଏ ଥିବ, ସେ ଗୋଟେ ଟୋପି ପିନ୍ଧିଥିବ ନାଇଁ? ତ ସାର୍ ସେଭଳିଆ କିଛି ଫିଜିକାଲ୍ ଆପଣ ଆଣିଲେନି ଗୋଟେ ଧର ଏକ୍ଜାମ୍ପଲ୍ ଆମେ ଭଲସେ ବୁଝିଥାନ୍ତୁ। ଦେଖ ସବୁର ଯୋଗାଡ଼ ଅଛି, ତୋ ପାଇଁ ନେଇ ଆସିଛି ବାର୍ଥଡେ ଟୋପି। ଠିକ୍ ଅଛି। ତ ପିନ୍ଧିଦେବା ଟିକେ ଏକୁ। ଠିକ୍ ଅଛି। ତ ଇଏ ହେଉଛି କ'ଣ ବାର୍ଥଡେ ଟୋପି, ଇଏ ହେଉଛି କୋନ୍ ସେପ୍ର, ଦେଖାଉ ସମସ୍ତଙ୍କୁ, ଇଏ ହେଉଛି କୋନ୍ ସେପ୍ର। ଠିକ୍ ଅଛି। ତ ୟାର ଆଜି ଆମେ ପଢ଼ିବା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ୟାର ଆୟତନ କ'ଣ ହେବ, ଆଉ ୟାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ। ଠିକ୍ ଅଛି। ତ ତାକୁ ଆମେ ସୂତ୍ର ଆକାରରେ ଲେଖିବା ଆଉ ଭଲସେ ତାକୁ ବୁଝିବା। ତ ପ୍ରଥମେ ଲେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ପାଏ ଆର୍ ଏଲ୍। ଠିକ୍ ଅଛି। ଆଗେ ଏକୁ ବୁଝିବା ପାଏ ଆର୍ ଏଲ୍ କ'ଣ ହେଉଛି, ୟାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରୁଛି। ଦେଖ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ଏ ଯେଉଁ କୋନ୍ର ଯେଉଁଠି ଦେଖ ମୁଁ ଯେଉଁ ପର୍ସନରେ ହାତ ମାରୁଛି, ଠିକ୍ ଅଛି, ଯେଉଁ ପର୍ସନରେ ମୁଁ ହାତ ମାରୁଛି ସେଇଟା ହେଉଛି ତାର ବକ୍ର ପୃଷ୍ଠତଳ। ଠିକ୍ ଅଛି। ଏଇ ଯେଉଁ ଚାରି ସାଇଡ଼୍ ଦେଖାହେଉଛି ଏଇଟା ହେବ ତାର ବକ୍ର ପୃଷ୍ଠତଳ। ଏଟା ତ ବୃତ୍ତ ରହିଲା, ଇଏ ରହିଲା, ଏଇ ଯେଉଁଟା ଅଛି ତାର ପୃଷ୍ଠତଳ ମାନେ ଏଇ ଯେଉଁଠି ମୁଁ ହାତ ମାରୁଛି ଏଇଟା ହେବ ତାର ବକ୍ର ପୃଷ୍ଠତଳ। ଠିକ୍ ଅଛି। ଯଦି ଆମେ ଏକୁ ଖୋଲିଦେବା, ଏଇ କୋନ୍ ସେପ୍କୁ ଆମେ ଯଦି ଖୋଲିଦେବା, ମୋତେ କୁହ ତ ଏବେ ଏଇଟା କ'ଣ ହେଇଗଲା, ଏବେ ଏଇଟା କେଉଁଥିରେ ପରିଣତ ହେଇଗଲା? ସାର୍ ଏଇଟା ଆମେ ଏଇଗୁଡ଼ା ପଢ଼ିଥିଲେ ଗୋଟେ ପରିମିତିର ପ୍ରଥମ ଚାପ୍ଟରରେ ପଢ଼ିଥିଲେ ସାର୍, ଏଇ ଗୋଟେ ବୃତ୍ତକଳା ଆକାର ହେଇଗଲା। ଠିକ୍ ଅଛି, ବା ସେମ୍। ତାମାନେ ମୋତେ କୁହ ୟାର ଯେଉଁ ଏକୁ ଯଦି ଏଇ କୋନ୍କୁ ଆମେ ଯଦି ପିଟି ପିଟି ଚାଦରରେ ପରିଣତ କରିବା ତାହେଲେ କେଉଁ ସେପ୍ରେ ହେବ? ସାର୍ ସିଏ ବୃତ୍ତକଳା ସେପ୍ରେ ହେବ। ତାହେଲେ ମୋତେ କୁହ ଏଇ ଯେଉଁ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଯାହା ହେବ, ଏଇ ବୃତ୍ତକଳାର କ୍ଷେତ୍ରଫଳ ସେଇଆ ହେବ? ହଁ ସାର୍ ସେଇଆ ହେବ। କ'ଣ କହିଲି? ଏଇ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହା ହେବ, ୟାର ମାନେ କ'ଣ ହେଲା, ଏଇଟା ବାର୍ଥଡେ ଟୋପି ଥିଲା, ତାକୁ ଆମେ କ'ଣ କଲେ ଟ୍ରାନ୍ସଫର ବୃତ୍ତକଳାର କ୍ଷେତ୍ରଫଳ ସାଙ୍ଗେ ସମାନ ହେବ। ଠିକ୍ ଅଛି। ତ ମୋତେ କୁହ ସାର୍ ଏଇ ଯେଉଁ ୟାର ଏଚ୍ଟା ନା ଏଲ୍ଟା ଏଇ ଯେଉଁ ପରିଣତ ହେଲା, ଏଇ ଯେଉଁ ରେଡ଼ିୟସଟା ହେଲା ବା ଏଇଟା ଯେଉଁଟା ହେଲା ସେଇଟା କ'ଣ ସାର୍? ଏଇଟା ଏଚ୍ ନା ଏଲ୍? ଏଇଟା ହେଲା ଏଲ୍। ଠିକ୍ ଅଛି। ଆମେ ଏକୁ ଚିତ୍ର ଅଙ୍କନ କରିଦେବା। ଏଇ କର୍ଣ୍ଣଟା, ସରି, ଏଇ କୋନ୍ଟା କେଉଁଥିରେ ଟ୍ରାନ୍ସଫର ହେଲା? ଗୋଟେ ବୃତ୍ତକଳାରେ ଟ୍ରାନ୍ସଫର ହେଲା।
ଏଇଭଳିଆ ହେଲା। ଠିକ୍ ଅଛି, ଆଉ ଥରେ ଦେଖିବା। ସେ ବୃତ୍ତକଳାର ଯେଉଁ କୋଣଟା ଥିଲା, ଏ ଯେଉଁ ଏଲ୍ଟା ହେଲା, ଏଲ୍ଟା ସାର୍ କ'ଣ? ଏଇଟା ସାର୍ ବୃତ୍ତ ଥିଲା, ସେଇଟା କ'ଣ ହେଇଗଲା? ଏଲ୍ ହେଇଗଲା। ତ ଏଲ୍ ଇକ୍ୱାଲ୍ ଟୁ କେତେ ଲେଖିବା? ଟୁ ପାଇ ଆର୍ ଲେଖିବା, ତ ପରିଧିଟା। ଠିକ୍ ଅଛି, ଆଉ ଏଇଟା କ'ଣ ହେଲା ସାର୍? ଏଇଟା ଏଲ୍ ହେଲା, ସ୍ଲାଙ୍ଗ ହାଇଟ୍। ଏଠି ଏଲ୍ ଲେଖିବାନି, ଏଇଟା କ'ଣ ଲେଖିବା? ଆମର ଯେଉଁଟା ଦୈର୍ଘ୍ୟଟା ଥିଲା, ଚାପର ଦୈର୍ଘ୍ୟ ଯେଉଁଟା ଥିଲା, ସେଇଟା ଟ୍ରାନ୍ସଫର୍ ହେଇଗଲା କ'ଣ? ଟୁ ପାଇ ଆର୍ଟା ଯେଉଁଟା ଥିଲା, ସେଇଟା ହେଇଗଲା ତାର ବୃତ୍ତକଳାର ଚାପର ଦୈର୍ଘ୍ୟ, ଆଉ ରେଡ଼ିୟସଟା କ'ଣ ହେଲା ତାର? ଏଲ୍। ଠିକ୍ ଅଛି, ଏବେ ଆମେ ଜାଣିଛନ୍ତି ବୃତ୍ତକଳାର କ୍ଷେତ୍ରଫଳ କ'ଣ ହୁଏ। ବୃତ୍ତକଳାର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ, ହାଫ୍ ଇଣ୍ଟୁ ଏଲ୍ ଆର୍। ଏଲ୍ ଏଠି କ'ଣ ଥିଲା? ତାର ଚାପର ଦୈର୍ଘ୍ୟ। ଏଠି ଚାପର ଦୈର୍ଘ୍ୟ କେତେ ଅଛି ସାର୍? ଟୁ ପାଇ ଆର୍ ଅଛି, ଇଣ୍ଟୁ ୟାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ଅଛି ସାର୍? ଏଲ୍ ଅଛି। ମୁଁ କହିଲି କୋନ୍କୁ ଯଦି ଆମେ ପିଟି ପିଟି କରି ଚାଦରରେ ପରିଣତ କରିବା, ସେ କ'ଣ ହେବ? ଗୋଟେ ବୃତ୍ତକଳା ହେବ। ଆଉ କୋନ୍ର ଯେଉଁ ସ୍ଲାଙ୍ଗ ହାଇଟ୍ ଥିଲା, ବକ୍ର ଉଚ୍ଚତା, ସେଇଟା ହେଇଯିବ କ'ଣ? ଏଇ ବୃତ୍ତକଳାର ରେଡ଼ିୟସ୍। ଆଉ ଏଇ ଯେଉଁ ବୃତ୍ତଟା ଥିଲା, ସେଇଟା ତାର ହେଇଯିବ କ'ଣ? ଚାପର ଦୈର୍ଘ୍ୟ। ସାର୍, ଏଇ ବୃତ୍ତର ପରିଧି ଯେଉଁଟା ଥିଲା, ସେଇଟା କ'ଣ? ଟୁ ପାଇ ଆର୍, ସେଇଟା ତାର ଚାପର ଦୈର୍ଘ୍ୟ ହେବ। ମୁଁ କହିଲି ହଁ। ତ ଆମେ ଜାଣିଛନ୍ତି ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? Half into L into R. L ହେଠି କ'ଣ? ଚାପର ଦୈର୍ଘ୍ୟ। ଏଠି ଏଲ୍ ଜାଗାରେ କ'ଣ ପକାଇ ପାରିବା ଆମେ? ଟୁ ପାଇ ଆର୍। ମୁଁ ପକାଇଛି ଟୁ ପାଇ ଆର୍। ଆଉ ଆର୍ ଜାଗାରେ କ'ଣ ପକାଇବା? ବ୍ୟାସାର୍ଦ୍ଧ, ଏଠି ଯେଉଁଟା ଦେଇଛି ଏଲ୍। ତ ମୋତେ କୁହ, ଟୁ ଆଉ ଟୁ କଟିଯିବ, ରହିବ କେତେ? ପାଇ ଆର୍ ଏଲ୍। ଠିକ୍ ଅଛି, ସେଇଥିପାଇଁ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖୁଛନ୍ତି କାହାର? କୋନ୍ର, ସିଏ ହେଉଛି ପାଇ ଆର୍ ଏଲ୍। ବୁଝିହେଲା ସମସ୍ତଙ୍କୁ? ତ କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ଏଲ୍। ଏବେ ଆମେ ଯିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ। ଏବେ ଯିବା ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ। ତାକୁ ସବୁ ନୋଟ୍ କରି କରି ଯାଉଥିବ ବା ବୁଝି ବୁଝିକା ଯାଉଥିବ। ଇଏ ହେଉଛି ରିଭିଜନ୍ କ୍ଲାସ୍, ଭଲସେ ଏକୁ ବୁଝିବ। ତେବେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ କ'ଣ ବୁଝ। ଦେଖ, ଫେର ଏଇ ଗୋଟେ କ'ଣ ହେଇଗଲା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ତଳେ ଯେଉଁଟା ଅଛି, ଇଏ ଦୁଇଟା ପୃଷ୍ଠ, ଗୋଟେ ହେଲା କ'ଣ? ସମତଳ ପୃଷ୍ଠ, ଆଉ ଗୋଟେ ବକ୍ରତଳ ପୃଷ୍ଠ। ସମତଳ ପୃଷ୍ଠ ଯେଉଁଟା କେଉଁଟା? ସେଟା ତାର ବୃତ୍ତ ଯେଉଁଟା ରହୁଛି ମୋ ହାତରେ, ସେଇଟା ବୃତ୍ତ। ଇଏ ପୃଷ୍ଠର କ୍ଷେତ୍ରଫଳ ମିଶାଣ ଏଇ ଯେଉଁ ତାର ଅଛି ଯେଉଁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା, ଦୁଇଟା କ୍ଷେତ୍ରଫଳ ଯାଇ ମିଶିଲେ ହେବ କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଲେଖିବା କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଥିଲା ସାର୍? ପାଇ ଆର୍ ଏଲ୍ ପ୍ଲସ୍ ତଳେ କ'ଣ ହେବ? ଯେଉଁଟା ବୃତ୍ତ ଥିଲା, ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର। କେତେ ଲେଖିବା ଆମେ? ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ, ତ କ'ଣ କର, କମନ୍ ନେଇ ଆସ ଏଠି। ଏଠି ଦେଖ ପାଇ ଆର୍ ଅଛି, ଏଠି ବି ପାଇ ଆର୍ ଅଛି। ତ ପାଇ ଆର୍ କମନ୍ ଆଣି ସାରିଲା ପରେ ରହିବ କେତେ? ଏଲ୍ ପ୍ଲସ୍ ଆର୍। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ କୋନ୍ର? Pi r into L plus r, pi r into L plus r। ଏବେ ଆମେ ଯିବା ଆୟତନକୁ। କୋନ୍ର ଆୟତନ, କୋନ୍ର ଆୟତନ ସୂତ୍ର କ'ଣ ହେବ? ସିଲିଣ୍ଡର ଆୟତନ ସୂତ୍ର ମନେ ରଖିଥିବ ସମସ୍ତେ, ପାଇ ଆର୍ ସ୍କୋୟାର ଏଚ୍ ହେବ। କେତେ ହେବ? ପାଇ ଆର୍ ସ୍କୋୟାର ଏଚ୍। ୟା ଦେହରେ ହେବ 1/3 pi r square h। ଠିକ୍ ଅଛି, ମାନେ ତିନିଟା କୋନ୍ ମିଶିଲେ, ଠିକ୍ ଅଛି, ତିନିଟା ସମାନ ଉଚ୍ଚତା ବିଶିଷ୍ଟ କୋନ୍ ଯଦି ମିଶିବ, ଗୋଟେ କ'ଣ ହେବ? ସିଲିଣ୍ଡର ହେବ। ତ ସିଲିଣ୍ଡର କ୍ଷେତ୍ରଫଳ, ସରି, ସିଲିଣ୍ଡରର ଘନଫଳ ଯେତେ ଥିବ ତାର 1/3 କରିଦେଲେ କେତେ ହେବ? କୋନ୍ର ଆୟତନ। ତ ଆମେ ଏତିକି ଖାଲି ମନେ ରଖ, କୋନ୍ର ଆୟତନର ସୂତ୍ର କେତେ ହେବ? 1/3 pi r square h, 1/3 pi r square h। ଆଉ ଥରେ ଫର୍ମୁଲାକୁ ଦେଖିବା। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ଏଲ୍ ହେବ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? Pi r into L plus r। ଯଦି ଇଏ ମନେ ନ ରହୁଛି ତ ଏକୁ ମନେ ରଖିବ, ହେଲା। ତାପରେ କ'ଣ ହେବ? କୋନ୍ର ଆୟତନ ସୂତ୍ର କ'ଣ ହେବ? 1/3 pi r square h, 1/3 pi r square h। ଏବେ ଆମେ ଯିବା, ସାର୍ କନସେପ୍ଟ ପଢ଼ିଲେ ତ ସୂତ୍ର ପଢ଼ିଲେ, ଏବେ ଯଦି କ୍ୱେଶ୍ଚନ୍ ନ କରିବା ତ ଭଲ ଲାଗିବନି। ଆମେ କ୍ୱେଶ୍ଚନ୍କୁ ଯିବା, ଠିକ୍ ଅଛି। ଆଗେ ସର୍ଟ କ୍ୱେଶ୍ଚନ୍ କେତେଟା କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍କୁ କରିବା। ଇରେଜ୍ କରିଦେଉଛି ଏକୁ। ଏବେ ଦେଖିବା କ୍ୱେଶ୍ଚନ୍ ଦୁଇଟା। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ଅଛି, 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ରପୃଷ୍ଠତଳ କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର, ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ଅପସନ୍ରେ ଦିଆଯାଇଛି 20, 21, 12, 13। ଏ କ୍ୱେଶ୍ଚନ୍ ପଡ଼ିକି ଆସିଛି ପୂର୍ବରୁ। କହି 14 ସେଣ୍ଟିମିଟର ବ୍ୟାସ ଦେଇଛି, ତାହେଲେ ଆମେ ଆନ୍ସର୍ କରିବା ଏଇଠି। ଆର୍ ଇକ୍ୱାଲ୍ କେତେ ହେବ କହିଦିଅ ତ? ବ୍ୟାସ ଯଦି 14 ଦେଲା, ତାହେଲେ ଆର୍ କେତେ ହେବ? ବ୍ୟାସର ଅଧା, ତାହେଲେ କେତେ ହେବ? 7। ଆଉ ଦେଇଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ୟା ପୂର୍ବରୁ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପଢ଼ିକି ଆଇଲେ, କ'ଣ ହେବ? ପାଇ ଆର୍ ଏଲ୍। ତାହେଲେ ଦେଇଦେଇଛି ଆମକୁ ପାଇ ଆର୍ ଏଲ୍ ଇକ୍ୱାଲ୍ କେତେ ଦେଇଛି? 440। That implies that ଏଇଠି କ'ଣ କରିବା? ପାଇର ଭ୍ୟାଲୁ ଏଠି କିଛି ଦିଆହେଇନି, ମାନେ କେତେ ଲେଖିବା ଆମେ? 22 ବିଭକ୍ତ 7 ଗୁଣନ ଆର୍ ଭ୍ୟାଲୁ କେତେ ଦିଆହେଇଛି? ଏଠି ପାଇଛନ୍ତି ଆମେ 7 ଗୁଣନ ଏଠି ଲେଖିବା ଏଲ୍ ଇକ୍ୱାଲ୍ କେତେ ହେବ ଇଏ? 440। ଏବେ କାଲକୁଲେସନ୍ କରିବା, 7ରେ 7 କଟିଯିବ, 22 ଦୁନେ କେତେ ହେବ? 44, ଆଉ ଗୋଟେ ଶୂନ। ତ ଏଲ୍ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏଠି ଏଲ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 20 ବାହାରିଲା। ଏଲ୍ କେତେ ବାହାରିଲା? 20। ଏବେ ପଚରା ହେଇଛି କ'ଣ ଆମକୁ? ଏହାର ବକ୍ର ଉଚ୍ଚତା କେତେ ହେବ? 20 ହେବ। ତ ଆମେ ଅପସନ୍ ଏ ମାରିବା, ଠିକ୍ ଆନ୍ସର୍ 20 ହେବ। ଠିକ୍ ଅଛି, ବହୁତ ସହଜ ଥିଲା, ବେସିକ୍ କନସେପ୍ଟକୁ ନେଇକି ଥିଲା। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2ରେ କହୁଛି, ଗୋଟେ କୋନ୍ର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଓ ଉଚ୍ଚତା 12 ସେଣ୍ଟିମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆଧାର କ୍ଷେତ୍ରଫଳର ଅନୁପାତ କେତେ ହେବ? ବହୁତ ବଢ଼ିଆ। ତ କ'ଣ ଦିଆହେଇଛି ଆମକୁ? କ'ଣ ଦିଆହେଇଛି ଆଗେ ଲେଖିଦେବା ଆନ୍ସର୍ରେ। ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 5 ସେଣ୍ଟିମିଟର। ଆଉ ଏଚ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 12 ସେଣ୍ଟିମିଟର। ତ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣିଛନ୍ତି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର କ'ଣ ହେବ? ପାଏ ଆର୍ ଏଲ୍। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କାରଣ ଏଇଭଳି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ରେ ପଡ଼ିଛି, ମାନେ 2023 SA 2ରେ ପଡ଼ିଛି ଏ କ୍ୱେଶ୍ଚନ୍। ହେଲା, କ୍ୱେଶ୍ଚନ୍ ଖୋଲିକି ଦେଖିଦେବ, ଇଏ ପଡ଼ିଥିବ ତୁମର। ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇବାକୁ ହେଲେ ଆମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ପଢ଼ୁଛନ୍ତି? ପାଏ ଆର୍ ଏଲ୍। ସାର୍, ଆମକୁ ଦରକାର ପାଏ ଆର୍ ଏଲ୍। ଆର୍ ତ ଅଛି ଆମ ପାଖର 5 ସେଣ୍ଟିମିଟର, ସାର୍ ଏଲ୍ ନାହିଁ। ତ ଆମେ ଜାଣିଛନ୍ତି ଏଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ ସାର୍? ଆର୍ ସ୍କୋୟାର ପ୍ଲସ୍ କେତେ ଲେଖିବା? ଏଚ୍ର ସ୍କୋୟାର। ଠିକ୍ ଅଛି, ଇକ୍ୱାଲ୍ ଟୁ ଆର୍ ସ୍କୋୟାର କେତେ ହେବ? ଆର୍ ସ୍କୋୟାର ମାନେ 5ର ସ୍କୋୟାର ପ୍ଲସ୍ ଏଚ୍। ଏଚ୍ କେତେ ଅଛି? 12। ତ 12 ସ୍କୋୟାର, 5ର ସ୍କୋୟାର କେତେ ହେବ? 25। 12 ସ୍କୋୟାର କେତେ ହେବ? 144। That mean that L equal to କେତେ ହେବ? 144। ଭୁଲ କରିନି, ନିହାତି ଭୁଲ କରିନି। ମିଶାଇ ଦିଏ ଏଇ ଦୁଇଟାକୁ। ମିଶାଇ ଦେଲେ କେତେ ହେବ? 25ର 44 ମିଶାଇନେ 4 5 କେତେ ହେବ? 9। 4 2 କେତେ ହେବ? 6। ଇଏ ହେବ 1। ତ ଏଲ୍ ଇକ୍ୱାଲ୍ କେତେ ହେବ? ୟାର ବର୍ଗମୂଳ ଇଏ କେତେ ହେବ? 13। ତ ଏଲ୍ ଏଠି କେତେ ମିଳିଲା ଆମକୁ? ଦେଖା ଉଠିଲା 5 12 ଆଉ ଗୋଟେ 13 ହେବ, କାରଣ ଇଏ ପିଥାଗୋରୀୟ ତ୍ରୟ ଅଛନ୍ତି। ଠିକ୍ ଅଛି, ତ ଏଲ୍ ଇକ୍ୱାଲ୍ କେତେ ହେବ? 13। ଏବେ ଆମେ କାଢ଼ିବା କ'ଣ? ପାଏ ଆର୍ ଏଲ୍ ବାଇ ତଳେ କ'ଣ ପଚରା ହେଇଛି? ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଧାର କ୍ଷେତ୍ରଫଳ ହଉ, ତାର ଅନୁପାତ କାଢ଼ିବା। ଆଧାର କ୍ଷେତ୍ରଫଳ, ଆଧାର କ'ଣ ଥିଲା? ଗୋଟେ ଭୂମି ମାନେ ବୃତ୍ତ ଥିଲା। ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର। ଠିକ୍ ଅଛି, ତ ଦେଖ, ପାଏ ପାଏ କାଟିଦେବ। କେହି ଏଠି ପାଏ ଆର୍ ଏଲ୍ କାଢ଼ିବନି, ବସିକି ଏଇଠି କାଟୁଥିବ ପାଏ ଆର୍ ଏଲ୍, ତାପରେ ପାଏ ଆର୍ ସ୍କୋୟାର, ତା ଦୁଇ ଜଣଙ୍କୁ ନେଇ କ'ଣ କରିବ? ଅନୁପାତ କାଢ଼ିବ। ଇଏ ଗଲାଣି ଯେ 2024 ଆଇଲାଣି, ତୁମେ 2024ରେ ପରୀକ୍ଷା ଦେବ, ପୁରା ସ୍ମାର୍ଟଲି କର। ପାଏ ପାଏ କାଟିଦେବା, ଆର୍ରେ ଗୋଟେ ସ୍କୋୟାର କାଟିଦେବା, ଏ କେତେ ରହିବ? ଏଲ୍ ବାଇ ଆର୍ ରହିଲା। ତାହେଲେ ଏଲ୍ ଆମେ କେତେ ପାଇଛନ୍ତି ସାର୍? ଏଲ୍ ପାଇଛନ୍ତି 13 ବାଇ ତଳେ ଆର୍ କେତେ ପାଇଛନ୍ତି? 5। ତ ଇଏ କେତେ ହେବ? ତ 13 ଅନୁପାତ କେତେ ହେବ? 5। ଇଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦିଆହେଇଛି, ଗୋଟେ କୋନ୍ର ଭୂମିର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର ଏବଂ ଏହାର ଉଚ୍ଚତା 14 ସେଣ୍ଟିମିଟର ହେଲେ କୋନ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ତମେ ଆନ୍ସର୍ କରିବା। ଆମକୁ କ'ଣ ପ୍ରଥମେ ଦିଆହେଇଛି ଦେଖ ତ, ଦିଆହେଇଛି କୋନ୍ର ଭୂମିର କ୍ଷେତ୍ରଫଳ। କୋନ୍ର ଭୂମି ଏକ ବୃତ୍ତ। କୋନ୍ର ଭୂମିଟାକୁ ଆମେ କ'ଣ ନିଅନ୍ତି? ବୃତ୍ତ ନିଅନ୍ତି। ତ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର। ତ ଲେଖିବା ଆମେ କେତେ? ପାଏ ଆର୍ ସ୍କୋୟାର ଇକ୍ୱାଲ୍ କେତେ ଦିଆହେଇଛି ଆମକୁ? 154। That mean that ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଏଠି କେତେ କରିବା? ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ? 154। 11 କାଟିଦିଅ, 11 22କୁ କାଟିଲେ କେତେ ହେବ? 2। 11 154କୁ କାଟିଦିଅ, 11 କେ 11, 11 ଚଉ କେତେ ହେବ? 44। ଫେର 2ରେ ଏ 7କୁ 14କୁ କାଟିଦିଅ, କେତେ ରହିବ? 7। That mean that R square equal କେତେ ହେବ? 7 into 7। That mean that R equal କେତେ ହେବ? 7। ଆର୍ କେତେ ହେବ? 7। ଆମେ ବ୍ୟାସାର୍ଦ୍ଧ ମିଳିଲା କେତେ ଆମକୁ? 7। ଆଉ ଦିଆହେଇଛି ଆମକୁ ଏହାର ଉଚ୍ଚତା, ମାନେ କୋନ୍ର ଉଚ୍ଚତା ଦିଆହେଇଛି, ମାନେ ଏଚ୍ ଇକ୍ୱାଲ୍ କେତେ ଦିଆହେଇଛି ଆମକୁ? 14 ସେଣ୍ଟିମିଟର। ଆମେ କାଢ଼ିବା କ'ଣ ସାର୍? ପାଏ ଆର୍ ଏଲ୍, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ପାଏ ଆର୍ ଏଲ୍ କାଢ଼ିବା। ତ ଆମକୁ ଏଲ୍ ଦରକାର, ଠିକ୍ ଅଛି, ଏଲ୍ ଦରକାର। ତ ଏଲ୍ ଇକ୍ୱାଲ୍ ଟୁ କେତେ ଲେଖିବା? ଆମେ ଜାଣିଛନ୍ତି ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଏଚ୍ ସ୍କୋୟାର ପ୍ଲସ୍ କେତେ ହେବ? ଆର୍ ସ୍କୋୟାର କ'ଣ କରିବା? Square root equal to H ଜାଗାରେ କେତେ ଲେଖିବା? 14ର ସ୍କୋୟାର ପ୍ଲସ୍ ଆର୍ ଜାଗାରେ କେତେ ଲେଖିବା? 7ର ସ୍କୋୟାର କ'ଣ କରିବା? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 14ର ସ୍କୋୟାର କେତେ ହେବ? 196 ପ୍ଲସ୍ 7ର ସ୍କୋୟାର କେତେ ହେବ? 49ର କ'ଣ କରିବା? ରୁଟ୍ ଓଭର। 196ରେ 49 ମିଶିବା। ଦେଖ, ଏକୁ 4 ଦେଇଦିଅ, 196କୁ 4 ଦେଇଦେନେ କେତେ ହେବ? ଇଏ 200 ହେଇଯିବ। ଇଏ ଧର 4 କମେଇ ଦେନେ କେତେ ହେବ? ଇଏ 245 ବି ହେବ। ଇଏ କେତେ ହେବ? 245। 245ର ଆମେ ଯଦି ରୁଟ୍ ଓଭର କାଢ଼ିବା, ଇଏ କେତେ ହେବ ଦେଖ ତ? 245 ନା 5ରେ କାଟିଦିଅ, 5ରେ କାଟିଲେ କେତେ ହେବ? 5 ଚଉ ଆଉ କେତେ ରହିବ? 5 ନୂଆ। ତ ଇଏ କେତେ ହେବ? 5 ଗୁଣନ 49ର କ'ଣ ହେବ? ବର୍ଗମୂଳ। ଇକ୍ୱାଲ୍ ଲେଖିପାରିବା କି 5, ଲେଖିପାରିବା ଏକୁ 7 ରୁଟ୍ 5। କେତେ ଲେଖିପାରିବା ଆମେ? 7 ରୁଟ୍ 5। ନ, ଏମିତି ତ ଆସିବା କଥା ନାହିଁ, ଇଏ ଆସିବ 245, 245 ହେଲାଣି। ହଁ, 7 ରୁଟ୍ 5। ଏ କେତେ ହେବ? 7 ରୁଟ୍ 5। ତ ପାଏ ଆର୍ ଏଲ୍ କାଢ଼ିବା। ଏବେ ଆମେ ଆସିବା ସୂତ୍ରକୁ, ଆମେ ଆସିବା ଉତ୍ତରକୁ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାଏ ଆର୍ ଏଲ୍ ଇକ୍ୱାଲ୍ ଟୁ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ ଲେଖିବା 7 ଗୁଣନ ଏଲ୍ ଜାଗାରେ କେତେ ଲେଖିବା? ଏଲ୍ ବାହାରିଲା ଆମର 7 ଗୁଣନ କେତେ ବାହାରିଲା? ରୁଟ୍ 5, 7 ରୁଟ୍ 5। ତ 7 7 କଟିଯିବ, ରହିବ କେତେ? 22 ଗୁଣନ 7। 22ର 7 ଗୁଣ ଦିଅ, 7 7 ଦୁନେ 14, 4 ନେଲା କେତେ? 1। 7 ଦୁନେ 14, 1 15, 154, ଆଉ କେତେ ରହିବ ଏଠି? ରୁଟ୍ 5। ତ ଆମର ଆନ୍ସର୍ କେତେ ହେବ? 1 54 √5, option D ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତେବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଅଛି, ଗୋଟେ କୋନ୍ର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ଏବଂ ଉଚ୍ଚତା 21 ସେଣ୍ଟିମିଟର ହେଲେ ଆୟତନ କେତେ ଘନ ସେଣ୍ଟିମିଟର ହେବ? ବହୁତ ଇଜି କ୍ୱେଶ୍ଚନ୍, ଇଏ ବେସିକ୍ କନସେପ୍ଟକୁ ନେଇକି ହେଇଛି। ଆମେ ସୂତ୍ର ଶିଖିଛନ୍ତି, କୋନ୍ର ଆୟତନ ସୂତ୍ର ସମସ୍ତେ ରିମାଇଣ୍ଡ କର। କୋନ୍ର ଆୟତନ ସୂତ୍ର କ'ଣ ହେବ ସାର୍? 1/3 into pi r square h। କେତେ ହେବ? ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି। ଇକ୍ୱାଲ୍ ଟୁ ଲେଖିବା କେତେ? 1/3 ଇଣ୍ଟୁ ପାଇ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? ଆର୍ ଆମକୁ ଦେଇଛି 6 ସେଣ୍ଟିମିଟର, ତ ଲେଖିବା କେତେ? 6 ଇଣ୍ଟୁ 6, 6ର ସ୍କୋୟାର ଲେଖିବା, ଆର୍ ସ୍କୋୟାର ଇଣ୍ଟୁ କେତେ ଲେଖିବା? ଉଚ୍ଚତା। ଉଚ୍ଚତା କେତେ ଦେଇଛି ଆମକୁ? 21। କାଲକୁଲେସନ୍ କରିଦିଅ। ସାତ ତିରି ଦେଖ 21, ଇଏ ପୁରା 21 ଉଡ଼ିଯିବ। ଏବେ ଗୁଣିଆ 6 ସୁ କେତେ ହେଲା? 36। 36 ଗୁଣନ 2 କରିଦିଅ। 36ର 2 ଗୁଣିଲେ କେତେ ହେବ? 72। 72ରେ 11 ଗୁଣିଆ। 72ରେ 11 ଗୁଣିଲେ କେତେ ହେବ? 2 ରହିବ, 7 2 କେତେ ରହିବ? 9 ରହିବ, ଲାଷ୍ଟକୁ କେତେ ରହିବ? 7 ରହିବ। ତ 792 ରହିବ। 11 ଦ୍ୱାରା ଗୁଣନ ମୁଁ ସହଜ ଟ୍ରିକ୍ ଜାଣିଛି। ତ ଇଏ କେତେ ହେବ? 792। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଯାହାକି ଏକ ଲଙ୍ଗ କ୍ୱେଶ୍ଚନ୍, ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେଖ, କ୍ୱେଶ୍ଚନ୍ ଅଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତାପାତ୍ର ପ୍ରସ୍ତୁତ କରିବାକୁ ହେବ। ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ଏହାର ଆୟତନ ମଧ୍ୟ ସ୍ଥିର କର। ଠିକ୍ ଅଛି, ତ ଏହାର ସଲ୍ୟୁସନ୍ କରିବା ଆମେ। କୁହାଯାଇଛି ଗୋଟେ କୋନ୍ ଆକୃତିର ଆମେ ଗୋଟେ ଦସ୍ତାପାତ୍ର ତିଆରି କରିବା, ଯାହାର କି ବ୍ୟାସାର୍ଦ୍ଧ ହେଇଥିବ 7 ସେଣ୍ଟିମିଟର। ଯେଉଁ ବୃତ୍ତର ହେଇଥିବ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଥିବ? 7 ସେଣ୍ଟିମିଟର। ଆଉ କ'ଣ ହେଇଥିବ? ତାର ଉଚ୍ଚତା ଦିଆହେଇଛି ଆମକୁ କେତେ? 24 ସେଣ୍ଟିମିଟର। କ୍ୱେଶ୍ଚନକୁ ଆଗେ ଭଲସେ ବୁଝ, ଆଉ ଥରେ କ୍ୱେଶ୍ଚନକୁ ପଢ଼ିବା ଆଉ କ୍ୱେଶ୍ଚନକୁ ବହୁତ ଭଲରେ ବୁଝିବା। ଯଦି କ୍ୱେଶ୍ଚନକୁ ତୁମେ ବୁଝିଗଲ ନା, ତ ଅଧା ସଲ୍ୟୁସନ୍ ତୁମେ କରିଦେଲ। କହିଛି 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 24 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତାପାତ୍ର ପ୍ରସ୍ତୁତ କରିବାକୁ ହେବ। ଠିକ୍ ଅଛି, ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ୱେଶ୍ଚନର ଟୁଇଷ୍ଟ ନା ଏଇଠି ଅଛି। କ'ଣ କହିଛି? ଆଧାର ସହିତ, ଏହାର ଆଧାର କ'ଣ? ଗୋଟେ କ'ଣ ବୃତ୍ତ। ଆଧାର ସହିତ କୋନ୍ଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାପାତ୍ର କ୍ଷେତ୍ରଫଳ କେତେ ହେବ? ଆଧାର ସହିତ କ'ଣ କରିବା ଆମେ ତାକୁ? ଯେଉଁ ଆଧାର ସହିତ ଆମେ କ'ଣ କରିବା? କୋଣଟିକୁ ପ୍ରସ୍ତୁତ କରିବା। ଅର୍ଥ ମୋତେ କହିବା ମାନେ କ'ଣ ଦିଦି? ସାରେ, ଆଧାର ସହିତ କୋଣଟିକୁ ଯଦି ପ୍ରସ୍ତୁତ କରିବା, ତାହେଲେ ସମଗ୍ର ପୃଷ୍ଠତଳ କଥା କହିଛି କି? ହଁ, ସମଗ୍ର ପୃଷ୍ଠତଳ କଥା କହିଛି। ଠିକ୍ ଅଛି, ତ ଆମକୁ କ'ଣ କାଢ଼ିବାକୁ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାକୁ ହେବ। ତ ଆମେ ଲେଖିବା କୋଣଟିର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 7 ସେଣ୍ଟିମିଟର। ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି ଆମକୁ? 24 ସେଣ୍ଟିମିଟର। ଲେଟ୍ ମନେକର ଏ ଯେଉଁ ବକ୍ର ଉଚ୍ଚତା ଇକ୍ୱାଲ୍ ଟୁ କେତେ ହେଉ? ଏଲ୍। ଠିକ୍ ଅଛି, ଆମେ ଜାଣିସାରିଲାଣି କ୍ୱେଶ୍ଚନ୍ ପଢ଼ିକି ଆମେ କେଉଁଠିକି ଯିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଯିବା। ତାହେଲେ ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦରକାର, ନିହାତି ଦରକାର, ଆମେ ସୂତ୍ରରେ ପଢ଼ିକି ଆସିଛନ୍ତି। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଏଲ୍କୁ କାଢ଼ିବା ନିହାତି ଦରକାର। ତ ଏଲ୍ ଏଠି ଆମେ ପାଇଯିବା। ଆମେ ଜାଣିଛନ୍ତି ଏଲ୍ ଇକ୍ୱାଲ୍ ଟୁ କେତେ ହେବ? H square plus R ସ୍କୋୟାରର square root equal to H କେତେ ଅଛି ସାର୍? ଏଚ୍ ଅଛି 24, ତ ଲେଖିବା 24ର ସ୍କୋୟାର ପ୍ଲସ୍ ଆର୍ କେତେ ଅଛି? 7, ତ ଲେଖିବା ଏଠି 7ର ସ୍କୋୟାରର କ'ଣ କରିବା ଆମେ? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 24ର ସ୍କୋୟାର କେତେ ହେବ ସାର୍? 24ର ସ୍କୋୟାର ହେବ, 24ର ସ୍କୋୟାର କେତେ ହେବ? 576। କେତେ ହେବ? 576 ପ୍ଲସ୍ 7ର ସ୍କୋୟାର କେତେ ହେବ? 7ର ସ୍କୋୟାର ହେବ 49ର କ'ଣ କରିବା? ରୁଟ୍ ଓଭର ଦେବା। ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ ତ ମିଶିକି, 9 6 15, 5 ନେଲା 1, 7 6 କେତେ ହେବ? 7 4 କେତେ ହେବ? 11, 11 1 12, 2 ନେଲା 1, 5 କେତେ ହେବ? 6। ଇକ୍ୱାଲ୍ କେତେ ହେବ? 25। କେତେ ଜଣ ସାର୍ କହିବେ ଆମେ ଜାଣିଥିନୁ ସାର୍, ଇଏ 24 ଇଏ 7 ହେଲେ ଇଏ ସାର୍ 25 ହେବ, କାରଣ ଇଏ ମୋତେ ପିଥାଗୋରୀୟ ତ୍ରୟ ମନେ ଅଛି। ମୁଁ କହିନି ହଉ ଠିକ୍ ଅଛି, ତୁମେ ଯଦି ମନେ ଅଛି ତୁମେ ଡାଇରେକ୍ଟ କରିଦେବ, କିନ୍ତୁ ଆମକୁ ବୁଝେଇବାକୁ ହେବ, ତ ଆମେ ଲେଖିବା 25। ଠିକ୍ ଅଛି, ଏଲ୍ ଇକ୍ୱାଲ୍ କେତେ ହେବ? 25। ଏବେ ଆମେ କ'ଣ କରିବା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଦେବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? Pi r L। Pi r L equal to pi ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? 7 ଆମକୁ ଦିଆଯାଇଛି। ଏଲ୍ ଏବେ ଏଇখানে ପାଇଛନ୍ତି 25 ଇକ୍ୱାଲ୍ ଟୁ, ଦେଖ ତ 7ରେ 7 କଟିଯିବ, 25ର 22 ଗୁଣିଆ। ଦେଖ, 25ର ଆଗେ 2 ଗୁଣି ଦିଅ, କେତେ ହେବ? 50। 50ର 11 ଗୁଣି ଦିଅ, 50ର 11 ଗୁଣିଲେ କେତେ ହେବ? 550। ଠିକ୍ ଅଛି, 550 ଇଏ କେତେ ହେବ? ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର। ଏ ଠିକ୍ ଅଛି। ତାପରେ ଭୂମିର କ୍ଷେତ୍ରଫଳ କାଢ଼ିବା। କ'ଣ କାଢ଼ିବା ଆମେ? ଭୂମିର କ୍ଷେତ୍ରଫଳ ଯେଉଁଟା ଆଧାର କୁହାଯାଇଛି, ଆଧାର କ୍ଷେତ୍ରଫଳ ବି ଲେଖିପାରିବା। ସେ କେତେ ହେବ? ପାଇ ଆର୍ ସ୍କୋୟାର ହେବ ବୃତ୍ତର କ୍ଷେତ୍ରଫଳ। ଏକୁ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? 7 ଗୁଣନ 7। 7ରେ 7 କଟିଯିବ, 22ରେ 7 ଗୁଣି ଦିଅ। 22ରେ 7 ଗୁଣିଲେ କେତେ ହେବ? 7ରେ 2 ଗୁଣି ଦିଅ, 14। 14ରେ 11 ଗୁଣିଲେ କେତେ ହେବ? ଏଠି ରହିବ 4, ଏଠି ରହିବ 5, ଏଠି ରହିବ 1। ଠିକ୍ ଅଛି, ଇଏ ବି ହେବ ସେଣ୍ଟିମିଟର ସ୍କୋୟାର। ଆମକୁ କୁହାଯାଇଛି ଆଧାର ସହିତ କୋଣଟି ପ୍ରସ୍ତୁତ କରିବା, ମାନେ ଆମେ କ'ଣ କାଢ଼ିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ଅତଏବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ କ'ଣ ହେବ? ଆଧାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ମିଳିଛି ଆମକୁ? 550 ପ୍ଲସ୍ ଆଧାର କ୍ଷେତ୍ରଫଳ କେତେ? 154 ଇକ୍ୱାଲ୍ ଟୁ କେତେ ହେବ ଦେଖିଥିବ, ମିଶାଇ ଦିଅକୁ। 550ରେ 150 ମିଶାଇ ଦିଅ, କେତେ ହେବ? 700 ଆଉ 4, ଏ କେତେ ହେଇଯିବ? 704 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, ତ ଆମକୁ କ'ଣ ହେବ? ଆଧାର ସହିତ କୋଣଟିକୁ ପ୍ରସ୍ତୁତ କରିବା ପାଇଁ କେତେ ଦରକାର ଆମକୁ? 704 ବର୍ଗ ସେଣ୍ଟିମିଟରର କ୍ଷେତ୍ରଫଳ ବା 704 ବର୍ଗ ସେଣ୍ଟିମିଟର ଆମକୁ ଦରକାର। ଏଇଟା ହେବ ଆମର ଉତ୍ତର। ତାପରେ ପଚରା ହେଇଛି ଏହାର ଆୟତନ କେତେ? ତ ଆୟତନ ମୁଁ ଏଇଠି କାଟି ଦେଉଛି। ଆୟତନ ସୂତ୍ର କେତେ ହେବ? ଆୟତନ ଇକ୍ୱାଲ୍ ଟୁ 1/3 ଇଣ୍ଟୁ କେତେ ହେବ? Pi r square h equal to 1/3 into pi ଜାଗାରେ କେତେ ଲେଖିବା ଆମେ? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? 7 ଗୁଣନ 7 ଗୁଣନ ଏଚ୍ ଲେଖିବା କେତେ? 24। ଏଠି କ'ଣ କରିବା? 7କୁ 7 କାଟିଦିଅ, 3ରେ 24 କରିଦେଲେ କେତେ ହେବ? 8 ହେବ। ଇକ୍ୱାଲ୍ ଟୁ ଏ କେତେ ହେବ ଦେଖ, 8 ସତା 56, 56 2 ଗୁଣି ଦିଅ, 56ରେ 2 ଗୁଣିଲେ କେତେ ହେବ ସାର୍? 112। 112 ଆମେ 11 ଗୁଣିଆ, କ'ଣ କହିନି? 112ରେ କେତେ ଗୁଣିଆ? 11 ଗୁଣିଆ, ଆମର ଆନ୍ସର୍ ପଳେଇ ଆସିବ। ଗୁଣି ଦିଅ ଏଠି, ଗୁଣି ଦେଲେ କେତେ ହେବ ଦେଖ, 2, ଏଠି ହେବ କେତେ? 2 1 3, ଫେର ହେବ 2, ଏଠି ହେବ 1, ତ 1232 ସେଣ୍ଟିମିଟର କ୍ୟୁବ୍ ବା ଘନ ସେଣ୍ଟିମିଟର, ଇଏ ହେବ ଆମର ଉତ୍ତର। ଠିକ୍ ଅଛି, ତ ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଥରେ ତୁମେ ନିଜେ ଏକୁ କରିବ, ହେଲା, ପ୍ରାକ୍ଟିସ୍ କରିବ, ତାପରେ ପରୀକ୍ଷାକୁ ଯିବ। କ୍ୱେଶ୍ଚନ୍ ଅଛି, ବୃତ୍ତକଳା ଆକୃତି ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ଟିଣ ପାତ୍ରଟିରେ କେତେ ପାଣି ରହିବ? ତ କ'ଣ ହେଇଛି କାହାଣୀ ଏଠି କ'ଣ ଅଛି ସାର୍? କାହାଣୀ ଏଇଆ, ଗୋଟେ ବୃତ୍ତକଳା ଆକାରର ଗୋଟେ ଟିଣ ପାତ୍ର ଥିଲା, ଠିକ୍ ଅଛି। ତାକୁ ଆମେ କ'ଣ କରୁଛନ୍ତି? ମୋଡ଼ିକି, ଦୁଇଟା ବ୍ୟାସାର୍ଦ୍ଧକୁ ମୋଡ଼ିକି ଏଠି କ'ଣ କରୁଛନ୍ତି? ଗୋଟେ କୋନ୍ ଆକୃତିର ଗୋଟେ ପାତ୍ର ଆମେ ତିଆରି କରିଛନ୍ତି। ଆମକୁ ଖାଲି ପଚରା ହେଇଛି ଏ ଯେଉଁ କୋନ୍ ଆକୃତିର ପାତ୍ର ଯେଉଁ ତିଆରି ହେଲା ତା ଭିତରେ କେତେ ପାଣି ରହିବ। ତାହେଲେ ମୋତେ କୁହ ତ କ'ଣ ପଚରା ହେଇଛି? ଏଧର ଆମର ଲକ୍ଷ୍ୟ କ୍ଲିଅର ହେବା ଦରକାର, କ୍ୱେଶ୍ଚନରେ କ'ଣ ପଚରା ହେଇଛି, ତ ସେଇ ହିସାବରେ ଆମେ ଆନ୍ସର୍ କରିବା। ତ କ'ଣ ପଚରା ହେଇଛି ସାର୍? ୟାର ଆୟତନ ପଚରା ହେଇଛି, କେତେ ପାଣି ରହିବ ଗୋଟେ କ'ଣ କୋନ୍ ଭିତରେ କେତେ ପାଣି ରହିବ, ମାନେ କ'ଣ ପଚରା ହେଇଛି? ତାର ଆୟତନ ପଚରା ହେଇଛି। ତ ଆମେ ଆୟତନକୁ ଯିବା, ଠିକ୍ ଅଛି। ତ ମୋତେ କୁହ, ୟା ଦେହରେ କ'ଣ ଦିଆହେଇଛି? ସେ ଯେଉଁ ଟିଣ ପାତ୍ରର ବ୍ୟାସାର୍ଦ୍ଧ ଦିଆହେଇଛି 12 ସେଣ୍ଟିମିଟର, ଆଉ କୁହାହେଇଛି ଏଇ ଯେଉଁ ମଧ୍ୟବର୍ତ୍ତୀ କୋଣ, ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣ ଦିଆହେଇଛି 120 ଡିଗ୍ରୀ, ଠିକ୍ ଅଛି। ତ ୟା ଦେହକୁ ଆମେ ଯିବା, ଏବେ ସଲ୍ୟୁସନ୍ କରିବା। ହଉ ଲେଖ। ତ ବୃତ୍ତକଳା ଆକୃତିର ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ R1 କେତେ ଲେଖୁଛି? R1 equal to 12 centimetre. ଆଉ କ'ଣ ଦିଆହେଇଛି? ତାର ଥିଟା ନିଅ। ଥିଟା ଇକ୍ୱାଲ୍ ଟୁ ଯେଉଁ ମଧ୍ୟବର୍ତ୍ତୀ କୋଣ ଦିଆହେଇଛି ସେଇଟା ଦିଆହେଇଛି ଥିଟା ଇକ୍ୱାଲ୍ ଟୁ କେତେ ଦିଆହେଇଛି? 120 ଡିଗ୍ରୀ, ଠିକ୍ ଅଛି। ତ ୟା ଟିକେ କନସେପ୍ଟକୁ ଦେଖିବା। ଦେଖ, ସେଇ କୋନ୍କୁ ଆମେ ଆଣିବା, ସେଇ ବାର୍ଥଡେ ଟୋପିକି ଆଣିବା ଆଉ ଏ କ୍ୱେଶ୍ଚନକୁ ବୁଝିବା। ଦେଖ, ଏଇଭଳିଆ ଗୋଟେ ବୃତ୍ତକଳା ଅଛି, ତ ୟା ବ୍ୟାସାର୍ଦ୍ଧ ଦୁଇଟାକୁ ଯୋଡ଼ିଦେବା। କ୍ୱେଶ୍ଚନ୍ ଅନୁସାରେ ବ୍ୟାସାର୍ଦ୍ଧ ଦୁଇଟାକୁ କ'ଣ କଲେ? ଯୋଡ଼ିଦେଲେ। ସେ କ'ଣ ଗୋଟେ ପ୍ରସ୍ତୁତ ହେଲା? କୋନ୍ ପ୍ରସ୍ତୁତ ହେଲା। ତ ଯେଉଁ କୋନ୍ ପ୍ରସ୍ତୁତ ହେଇଛି, ପଚରା ହେଇଛି ବାସ୍ ଏତିକି, ଏ କୋନ୍ରେ କେତେ ଲିଟର ପାଣି ରହିବ, ଆୟତନ ଆମେ କାଢ଼ିବା। କିନ୍ତୁ ଗୋଟେ କଥାକୁ ମନେ ରଖ, ଏଠି ଯେଉଁ ବ୍ୟାସାର୍ଦ୍ଧଟା ଥିଲା, ଏ ବୃତ୍ତକଳାର ଯେଉଁ ବ୍ୟାସାର୍ଦ୍ଧ ଥିଲା, ଯୋଡ଼ି ସାରିଲା ପରେ ଯେଉଁ କୋନ୍ ପ୍ରସ୍ତୁତ ହେଲା ସେଇଟା ତାର ସାର୍ କ'ଣ ହେଇଗଲା?
ସେଇଟା ହେଲା ତାର ସ୍ଲାଙ୍ଗ ହାଇଟ୍। ସେଇଟା କ'ଣ ହେଲା? ସ୍ଲାଙ୍ଗ ହାଇଟ୍। ସମସ୍ତେ ମନେ ରଖୁଥିବ, ୟାର ଯେଉଁଟା 12 ଥିଲା ବ୍ୟାସାର୍ଦ୍ଧ, ସେଇଟା ୟାର କ'ଣ ହେବ? ସ୍ଲାଙ୍ଗ ହାଇଟ୍ ହେବ। ଆଉ ଗୋଟେ ଦେଖ ସାର୍, ୟାର ଯେଉଁ ଆମେ ଯେଉଁ ଏଇଟା ଏଲ୍ କାଢ଼ିଆ, ଏଇ ଯେଉଁ ବୃତ୍ତକଳାର ଚାପର ଦୈର୍ଘ୍ୟ କାଢ଼ିଆ, ସେଇଟା କ'ଣ ହେଇଯିବ? ୟାର କ'ଣ ହେଇଯିବ? ପରିଧି ହେଇଯିବ। ୟା ପୂର୍ବରୁ ବି ଆମେ ପଢ଼ିକି ଆସିଛନ୍ତି। ସେଇଟା କ'ଣ ହେଇଯିବ? ଏଇ ଯେଉଁ କୋନ୍ ହେଇଥିବ, ତାର ଯେଉଁ ବୃତ୍ତର ପରିଧି ହେଇଯିବ। ଠିକ୍ ଅଛି? ତ ଏଇ କନସେପ୍ଟକୁ ନେଇକି ଆଜି ଏ କ୍ୱେଶ୍ଚନର ସଲ୍ୟୁସନ୍ କରିବା। ତ ବୃତ୍ତକଳା ଆକୃତିର ଟିଣପାତ୍ର ବ୍ୟାସାର୍ଦ୍ଧ ଆମେ R1 equal to 12 centimetre ଲେଖି ଦେଇଛନ୍ତି, ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ। ଆମେ କ'ଣ କାଢ଼ିବା? ଚାପର ଦୈର୍ଘ୍ୟ ଏଇଠି କାଢ଼ିଦେବା। ଚାପର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେବ ସାର୍? ଚାପର ଦୈର୍ଘ୍ୟ ଥିଟାକୁ ନେଇକି ଆମେ ଶିଖିଛନ୍ତି, ଥିଟା ବାଇ 180 ଇଣ୍ଟୁ କେତେ ହେବ? ପାଏ ଆର୍ ଇକ୍ୱାଲ୍ ଟୁ ଏଠି କେତେ ହେବ? ଥିଟା ଜାଗାରେ କେତେ ଦେଇଛି? 120 ବାଇ ତଳେ ଲେଖିବା କେତେ? 180 ଇଣ୍ଟୁ ପାଏର ଭ୍ୟାଲୁ ଯେଉଁଠି ଦରକାର 22 ବିଭକ୍ତ 7 ନେବା। ତ 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଦିଆଯାଇଛି? 12। ତ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଛଅରେ କାଟିଦିଅ, ଛଅ ତିରି ଏକୁ ଛଅରେ କାଟିନେ କେତେ ହେବ? ଛଅ ଦୁନେ। ଆଉ କେହି ଗୋଟିଏ ତିନିରେ କଟିବ, ତିନିରେ କାଟିନେ କେତେ ହେବ? ଚାରି ହେବ। ଇକ୍ୱାଲ୍ ଟୁ ଇଏ କେତେ ହେବ? ଚାରି ଦୁନେ ଆଠ, ଆଠ ଦୁନେ 16, 16ରେ 11 ଗୁଣେ କେତେ ହେବ? 176 ବାଇ ତଳେ କେତେ ହେବ? 7। ଏତିକି ରହିଲା ଆମର କ'ଣ? ଚାପର ଦୈର୍ଘ୍ୟ ମିଳିଲା। ୟା ପୂର୍ବରୁ ଆମେ କହିକି ଆସିଛନ୍ତି, ଚାପର ଦୈର୍ଘ୍ୟ ଯାହା ହେବ, ଏ ଯେଉଁ କୋନ୍ର ବୃତ୍ତ ଯେଉଁ ଅଛି ତାର ପରିଧି ବି ସେଇଆ ହେବ। ତ ତାପରେ ମନେକର କୋନ୍ର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍ କେତେ ହଉ? ଆର୍। ତ କୋନ୍ ଯେଉଁ ବୃତ୍ତ ଅଛି ତାର ପରିଧି କେତେ ହେବ? ଟୁ ପାଇ ଆର୍। ତ 2 pi r equal to ଇଏ ସହିତ କ'ଣ ହେବ? ଚାପର ଦୈର୍ଘ୍ୟ ସାଙ୍ଗେ ସମାନ ହେବ। ଆମେ ଲେଖିପାରିବା ଟୁ ପାଇ ଆର୍ ଇକ୍ୱାଲ୍ ଟୁ କେତେ ଲେଖିବା? 176 by 7, 176 by ତଳେ କେତେ ଲେଖିବା? 7। That mean that 2 into pi ଜାଗାରେ କେତେ ବସିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ବସିବା? ଆର୍ ତ ଆମେ କାଢ଼ିବା। ଇକ୍ୱାଲ୍ ଟୁ କେତେ ହେବ? 176 ବାଇ ତଳେ କେତେ ହେବ? 7। ଏଠି ଦେଖ, 7 ଆଉ 7 କଟିଯିବ, 11 କାଟ, 11 କାଟିନେ କେତେ ହେବ? 11 ଦୁନେ, ଏଠି 11 କାଟିନେ କେତେ ହେବ? 11 କେ 11 100। ତାପରେ ଦୁଇ ଦୁନେ ଚାରି, ଚାରି 16 କାଟିଦେନେ କେତେ ହେବ? ଚାରି। ତ ଆମର ଆର୍ କେତେ ମିଳିଲା? That mean that r equal to କେତେ ମିଳିଲା? ଚାରି। ଆର୍ କେତେ ମିଳିଲା ଆମକୁ? ଚାରି। ଠିକ୍ ଅଛି। ତ କୁହ, ଏବେ ଆମେ କ'ଣ କାଢ଼ିବା? ଆର୍ ତ ପାଇଗଲେ, ୟାର କୋନ୍ର ଆର୍ ପାଇଗଲେ, ଇଏ କେତେ ହେଲା? ଚାରି ହେଲା। ଆଉ କହିଛନ୍ତି ୟାର ଯେଉଁଟା ଥିଲା ବ୍ୟାସାର୍ଦ୍ଧ, ୟାର କ'ଣ ହେଇଯିବ? ସ୍ଲାଙ୍ଗ ହାଇଟ୍ ହେଇଯିବ, ଏଇଟା ହେଲା 12। ତ ଆମର କାମ ଖାଲି ଏଇଟା କାଢ଼ିବା। କେଉଁଟା କାଢ଼ିବା ଆମେ? ଏଇ ଯେଉଁ ଉଚ୍ଚତା କାଢ଼ିବା, କୋନ୍ର ଉଚ୍ଚତା କାଢ଼ିବା। ଆଉ ଆମେ ତାର କେଉଁଠିକି ଯିବା? ଯେଉଁ ଆୟତନକୁ ଯିବା। ତ ଉଚ୍ଚତା କାଢ଼ିବା। ଆମେ ଉଚ୍ଚତା କାଢ଼ିବାର ସୂତ୍ର ଶିଖିଛନ୍ତି, ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଆମେ ୟା ଦେହରୁ ଜାଣିଛନ୍ତି ସାର୍, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ, ଲେଖିପାରିବା L square equal to h square plus କେତେ ହେଇଯିବ? R square. That mean that L ଜାଗାରେ କେତେ ଲେଖିବା ସାର୍? ଏଲ୍ ଦେଇଛି 12, ତ ଲେଖିବା ଏଠି 12 ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ ଜାଗାରେ ଏଚ୍ ତ କାଢ଼ିବା, ପ୍ଲସ୍ ଆର୍, ଆର୍ ଜାଗାରେ କେତେ ଲେଖିବା ସାର୍? ଆର୍ ଜାଗାରେ ଲେଖିବା ଚାର ସ୍କୋୟାର। That mean that 12 square କେତେ ହେବ? 144। ଚାର ସ୍କୋୟାର କେତେ ହେବ? 16। ଏଠି ଆଣି ଫେରିଦିଅ, 16 ଇକ୍ୱାଲ୍ ଟୁ କେତେ ହେବ? ଏଚ୍ର ସ୍କୋୟାର। That mean that 144ରୁ 16 ଗନେ, 144ରୁ 14 ଫେରିଦିଅ, କେତେ ହେବ? 130। 130ରୁ 2 ଗନେ କେତେ ହେଇଯିବ? 128 ଇକ୍ୱାଲ୍ କେତେ ହେବ? H square. That mean that 128 କ'ଣ କରିବା? ୟାର ବର୍ଗମୂଳ କାଢ଼ିବା। 128 ଇକ୍ୱାଲ୍ କେତେ ହେବ? 128ର ବର୍ଗମୂଳ ଇକ୍ୱାଲ୍ ଟୁ ଏଚ୍ ହେବ। ତ ଏଚ୍ ଇକ୍ୱାଲ୍ ଟୁ ଏଠି କେତେ ଲେଖିପାରିବା? 128, ଇଏ କେତେ ହେବ? 64 ଦୁନେ, 64 ଦୁନେ ହେବ। ତାହେଲେ 64 ହେଲେ କେତେ ହେବ? 8 √2। ଆମର ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 8 √2। ଏଚ୍ ହେବ 8 √2। ଏବେ ଆମେ ଯିବା କେଉଁଠିକି? ତାର ଆୟତନକୁ। ଏଚ୍ ପାଇସାରିଲେଣି, ଆର୍ ପାଇଯାଇଥିଲେ, ଏବେ ଆମେ ଆୟତନକୁ ଆରାମସେ ଯାଇପାରିବା। ଆୟତନର ସୂତ୍ର କ'ଣ? ଅତଏବ ଆୟତନ ଇକ୍ୱାଲ୍ ଟୁ କେତେ ହେବ? 1/3 ଇଣ୍ଟୁ ପାଏ, ପାଏ ଜାଗାରେ କେତେ ଲେଖିବା? 22 ବିଭକ୍ତ 7 ଗୁଣନ ସୂତ୍ର ଲେଖିବା ଆମେ ରହିଥ। ତ ଲେଖିବା କେତେ ଏଠି? 1/3 into pi r square h equal to 1/3 into pi ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍। ଆର୍ କେତେ ମିଳିଛି ଆମକୁ? ଚାରି। ଚାର ସ୍କୋୟାର କଲେ କେତେ ହେବ ଇଏ? ଚାରି ଗୁଣନ ଚାରି କରିଦିଅ, ଇଣ୍ଟୁ ଏଚ୍ ଜାଗାରେ କେତେ ଲେଖିବା ଆମେ? 8 √2 equal to answer ଦେଖ, ଏଥର କେହି କଟୁଛନ୍ତି ନା ସାର୍? କେହି ବି କଟୁନାହାନ୍ତି। ହଉ, ତଳେ କେତେ ରହିବ? 21 ରହିବ। ଉପରେ କେତେ ରହିବ ଦେଖ ତ, ଚାରି ଚଉ 16, 16ରେ କେତେ ଗୁଣିଆ? ଆଠ, 16 ଅଷ୍ଟା। ଏଠି କେତେ ହେବ? ଚାରି ଚଉ 16, 16 ଅଷ୍ଟା କେତେ ହେବ? 126 ନା 128, 128, 128ର 22 ଗୁଣିଆ, 128ର 2 ଗୁଣି ଦିଅ। 128ର 2 ଗୁଣିଆ କେତେ ହେବ? 100, 100, 120, 120 କେତେ ହେଲା? 240। ଏ ଆଠ ଆଠ କେତେ ହେବ? 16। ତାହେଲେ 256 ହେବ। ଏ କେତେ ହେବ? 256। 256ରେ 11 ଗୁଣିଆ, 256ରେ 11 ଗୁଣିଆ କେତେ ହେବ? ଗୁଣି ତ ଛଅ, ଏଠି ହେବ କେତେ? ଛଅ ପାଞ୍ଚ, ଇଏ କେତେ ହେବ? 11, ଏକ ନେଲା ଏକ, ଫେର ପାଞ୍ଚ ଦୁଇ ସାତ, ଏକ ଆଠ, ଇଏ କେତେ? ଦୁଇ। ତ ଉପରେ ଆନ୍ସର୍ ହେବ 2816 by ଏଠି କେତେ ଥିଲା? √2 ବାଇ ତଳେ କେତେ ହେବ? 21। ଇଏ କଟିବ, ତିନିରେ କଟିବ, 10 17, ନା ଇଏ କଟୁନି। ତ ଆନ୍ସର୍ ଏତିକି ରହିବ, ଠିକ୍ ଅଛି? ଏତିକି ରହିବ ସେଣ୍ଟିମିଟର କ୍ୟୁବ୍ ରଖିବା। ତ ଏତିକି ଆମର ଉତ୍ତର ରହିବ। ଯଦି √2ର ଭ୍ୟାଲୁ ଦେଇଥିବ, √2 ଭ୍ୟାଲୁ ତ କିଛି ଦିଆ ହେଇନି, ତ ଏତିକି ଆମର ଉତ୍ତର ରହିବ, ଠିକ୍ ଅଛି? ତ କୋଶ୍ଚିନ୍କୁ ଭଲ ଭାବରେ କରିବ, କ'ଣ କ'ଣ କନସେପ୍ଟ ଥିଲା ୟାକୁ ବୁଝ। ଆଉ ଏ କୋଶ୍ଚିନ୍ ପଡ଼ିଲା ଭଳି ଏ କୋଶ୍ଚିନ୍ ପଡ଼ିପାରେ ଆମର ଲଙ୍ଗ କୋଶ୍ଚିନ୍ ହେଇ। ଏବେ ଆମେ ଦୁଇଟା ସର୍ଟ କୋଶ୍ଚିନ୍ ଦେଖିବା, ତାପରେ ଆଉ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବା। କୋଶ୍ଚିନ୍ ଅଛି, ଗୋଟେ କୋନ୍ର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧର ଅନୁପାତ 3:4। ଯଦି ଏହାର ବକ୍ର ଉଚ୍ଚତା 20 ସେଣ୍ଟିମିଟର ହୁଏ, ତେବେ ଏହାର ଘନଫଳ କେତେ? କ'ଣ ଆମକୁ ପ୍ରଶ୍ନ ପଚରାଯାଇଛି? କ'ଣ? ଘନଫଳ ଆମେ ନିର୍ଣ୍ଣୟ କରିବା, ଠିକ୍ ଅଛି? ତ ଆମେ ଲେଖିବା ଏଠି ଆନ୍ସର୍ରେ। ତ କ'ଣ ଦିଆଯାଇଛି? ଉଚ୍ଚତା, ଉଚ୍ଚତାକୁ ଆମେ ଏଚ୍ ଲେଖନ୍ତି। ଆଉ ଭୂମି ଦିଆଯାଇଛି, ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧକୁ ଆର୍ ଲେଖନ୍ତି। ତାଙ୍କ ଭିତରେ ଅନୁପାତ ଦିଆଯାଇଛି 3:4। ତିନି ଅନୁପାତ କେତେ ଦିଆଯାଇଛି? ଚାରି। ତ ଆମେ ଲେଖିପାରିବା ଏଚ୍ ଇକ୍ୱାଲ୍ କେତେ ହେବ? 3x ହେବ। ଆର୍ ଇକ୍ୱାଲ୍ କେତେ ହେବ? 4x ହେବ। ମୋତେ ଖାଲି ଏତିକି କୁହ, ଯଦି ଏଚ୍ 3x ହେଲା, ଆର୍ 4x ହେଲା, ତାହେଲେ ସାର୍ ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଆମେ ଜାଣିଛନ୍ତି ତିନି ଚାରି, ୟା ପରେ କେତେ ରହିବ କୁହ? ପାଞ୍ଚ। କାରଣ ଏଲ୍ ହେବ ପାଞ୍ଚ, ଆମେ ଜାଣିଛନ୍ତି ଟ୍ରିପ୍ଲେଟ୍ ଇଏ ତିନି ଚାରି ପାଞ୍ଚ, ଇଏ ହେବ 5x। ଇଏ କେତେ ହେବ? 5x। ଆଉ ଆମକୁ କୋଶ୍ଚିନ୍ରେ ଦିଆହେଇଛି ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ ଟୁ 20 ସେଣ୍ଟିମିଟର। ଇକ୍ୱାଲ୍ ଟୁ ଲେଖିବା ଆମେ କେତେ ଏଠି? 20। That implies that x equal to କେତେ ଆସିବ? 20 ବିଭକ୍ତ ପାଞ୍ଚ ଇକ୍ୱାଲ୍ ଟୁ ଚାରି। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଚାରି। ତ ଆମେ ଲେଖିପାରିବା ସେଭଳିଆ H sorry x equal to କେତେ ଆସିବ? ଚାରି। ଏଚ୍ ଲେଖିପାରିବା ତିନି ଗୁଣନ ଚାରି ଇକ୍ୱାଲ୍ ଟୁ 12। ଆର୍ ଯାର ଲେଖିପାରିବା ଚାରି ଗୁଣନ କେତେ ଲେଖିବା? ଚାରି ଇକ୍ୱାଲ୍ ଟୁ କେତେ ହେବ? 16। ତ ଆମର ଉଚ୍ଚତା ପାଇଗଲେ 12, ବ୍ୟାସାର୍ଦ୍ଧ ପାଇଲେ କେତେ? 16। ଏବେ ଆମେ କାଢ଼ିବା ଘନଫଳ। ତ ଘନଫଳ ଇକ୍ୱାଲ୍ ଟୁ କେତେ ଲେଖିବା? 1/3, କୋନ୍ର ଘନଫଳ ସୂତ୍ର ପକ, 1/3 into pi r square h equal to 1/3 into pi ଜାଗାରେ କେତେ ପକେଇବା? ପାଏର ଭ୍ୟାଲୁ ଦିଆହେଇଛି √10, ତ ଲେଖିବା ଏଠି କେତେ? √10 into r square। R square ମାନେ କେତେ ଲେଖିବା? 16 ଗୁଣନ 16 ଗୁଣନ କେତେ ଲେଖିବା? ଏଚ୍। ଏଚ୍ ଜାଗାରେ କେତେ ମିଳିଛି ଆମକୁ? ଏଚ୍ ମିଳିଛି 12, ତ ଏଠି ଲେଖିବା କେତେ? 12। ତ ତିନିରେ ଏ 12 କାଟିଦିଅ, କେତେ ରହିବ? ଚାରି ଇକ୍ୱାଲ୍ ଟୁ 16ର 16 ଗୁଣିଆ, 16 16 ଗୁଣିଆ କେତେ ହେବ? 256। ହଁ, 256ରେ ଚାରି ଗୁଣିଆ, 256ରେ କେତେ ଗୁଣିଆ? ଚାରି ଗୁଣିଆ। ଦେଖ, ଚାରି ଯଦି ଆମେ ଗୁଣିଥାନ୍ତେ କେତେ? ଚାରି ଯଦି 250 ଗୁଣିଥାନ୍ତେ, ସେ ହଜାର ହେଇଥାନ୍ତା, ଆଉ 424, 1024 ହେବ, ଆଉ √10 ରହିବ। 1024 କେତେ ହେବ? √10। ଇଏ ହେବ ଆମ ରାଇଟ୍ ଆନ୍ସର୍। ତ ଏଠି ହେବ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଠିକ୍ ଅଛି? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଅଛି, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 2:7 ଓ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ ଉକ୍ତ କୋଣର ବକ୍ର ପୃଷ୍ଠତଳର ଅନୁପାତ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ୟାର ସଲ୍ୟୁସନ୍ ଆମେ କରିବା। ସର୍ଟ କ୍ୱେଶ୍ଚନକୁ ଆମେ ସର୍ଟ କ୍ୱେଶ୍ଚନ ଭଳି କରିବା, ଠିକ୍ ଅଛି? ବ୍ୟାସାର୍ଦ୍ଧର ଅନୁପାତ କେତେ ହେଇଛି ଦୁଇଟି କୋଣର? ମନେକର ପ୍ରଥମ କୋଣର ବ୍ୟାସାର୍ଦ୍ଧ R1 ହଉ, ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ R2 ହଉ। ତ ଦିଆହେଇଛି କେତେ? ଦୁଇ ଅନୁପାତ କେତେ ଦିଆହେଇଛି? ସାତ। ତ ଆମେ ଲେଖିପାରିବା ୟାକୁ ଗୋଟେ ହଉ 2x, ଆଉ ଗୋଟେ କେତେ ହଉ? 7x, ଠିକ୍ ଅଛି? ଆଉ ସେଭଳିଆ ଦିଆହେଇଛି ସେଇ ଦୁଇ କୋଣର ବକ୍ର ଉଚ୍ଚତାର ଅନୁପାତ। ତ ଆମେ ଲେଖିପାରିବା ଜଣକୁ L1, ଆଉ ଜଣକୁ ଲେଖିପାରିବା L2। ଏଙ୍କର ଅନୁପାତ କେତେ ଦିଆହେଇଛି? ଗୋଟେ ଦିଆହେଇଛି ତିନି ଅନୁପାତ ଆଠ, ଏକୁ ଲେଖିପାରିବା କେତେ? 3y, ଏକୁ ଲେଖିବା 8y। ଏବେ ଆମକୁ ପଚରାଯାଇଛି ଉକ୍ତ କୋଣର ବକ୍ର ପୃଷ୍ଠତଳର ଅନୁପାତ କେତେ ହେବ? ଉକ୍ତ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ହେବ? ଏଠି କ୍ଷେତ୍ରଫଳ ଲେଖିବା ନା, ଆଉ କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, ତ ଆମେ ଜାଣିଛନ୍ତି କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ କ'ଣ ହେବ? ସରି, କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? ପାଏ ଆର୍ ଏଲ୍ ହେବ। ତ ଏଠି ଲେଖିବା କେତେ? ପାଏ R1 L1 Bai ତଳେ କେତେ ଲେଖିବା? ପାଏ R2 L2। ତ ପାଏ ପାଏ କଟିଯିବ, ଇକ୍ୱାଲ୍ ଟୁ R1 ଜାଗାରେ କେତେ ଲେଖିବା ସାର୍? R1 ଜାଗାରେ ଲେଖିବା 2x into L1, L1 ଜାଗାରେ କେତେ ଲେଖିବା? 3y Bai ତଳେ କେତେ ହେଇଯିବ ଦେଖ ତ, ଏଠି ଲେଖିବା କେତେ? R2, R2 ଜାଗାରେ କେତେ ଲେଖିବା? 7x into L2 ଜାଗାରେ କେତେ ଲେଖିବା? 8y equal to ଗୁଣନ କରିଦିଅ, ଇଏ କେତେ ହେବ? ଦୁଇ ତିରି ଛଅ ଏକ୍ସ ୱାଇ, ତଳେ କେତେ ହେଇଯିବ? ଆଠ ସତା 56 ଏକ୍ସ ୱାଇ। ତ ଏକ୍ସ ୱାଇ ଆଉ ଏକ୍ସ ୱାଇ କଟିଯିବ, ଛଅରେ 56 କଟିବ, ଦୁଇରେ କାଟ, ଦୁଇରେ କାଟିଲେ କେତେ ହେବ? ତିନି, ଦୁଇରେ କାଟିଲେ କେତେ ହେବ ଇଏ? 28, ଠିକ୍ ଅଛି? ତ ଅନୁପାତ କେତେ ବାହାରିବ? ତିନି ଅନୁପାତ 28। ତୁମ ରାଇଟ୍ ଆନ୍ସର୍ କେତେ ହେବ? ତିନି ଅନୁପାତ 28, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ 9, ଯାହାକି ଏକ ଲଙ୍ଗ କ୍ୱେଶ୍ଚନ୍, ଆମ ବାର୍ଷିକ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, କ୍ୱେଶ୍ଚନ୍ ଦିଆହେଇଛି, ଏକ ତମ୍ବୁର ନିମ୍ନ ଅଂଶ 30 ମିଟର ଉଚ୍ଚତା ବିଶିଷ୍ଟ ସରଳ ବୃତ୍ତଭୂମିକ ସିଲିଣ୍ଡର ଓ ଉପର ଅଂଶ କୋନ୍ ଆକାର ବିଶିଷ୍ଟ। ଏହାର ଭୂମିର ବ୍ୟାସାର୍ଦ୍ଧ 21 ମିଟର ଏବଂ ଭୂପୃଷ୍ଠରୁ ତମ୍ବୁର ଶୀର୍ଷ ଉଚ୍ଚତା 58 ମିଟର ହେଲେ ତମ୍ବୁର ବ୍ୟବହୃତ କାନଭାସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ୍ ଅଛି? ତ ଆମେ କ୍ୱେଶ୍ଚନକୁ ପଢ଼ିଲେ, କ୍ୱେଶ୍ଚନ୍ ପଢ଼ିକି ଆମେ ବୁଝିଲେ ସାରେ ଏଠି ନା ଦୁଇଟା କଥା କୁହାହେଇଛି, ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍ କଥା କୁହାହେଇଛି। କୁହାହେଇଛି ଗୋଟେ ଏମିତି ଗୋଟେ ଅଛି ପାତ୍ର ନୁହେଁ, ଏମିତି ଅଛି ଗୋଟେ ତମ୍ବୁ ଯାହାର ନିମ୍ନ ଭାଗଟା ଅଛି ଗୋଟେ ସିଲିଣ୍ଡର ଚିତ୍ରକୁ ଯିବନି, ପାଠକୁ ବୁଝିବ ଭଲସେ, ଠିକ୍ ଅଛି? ଏ ଚିତ୍ର ଭାଇ ଖତରନାକ, ରହିଯାଅ। ଠିକ୍ ଅଛି, ଇଏ ଅଛି ଗୋଟେ ସିଲିଣ୍ଡର। ତ ୟାର ଉପର ଅଂଶଟା ଅଛି କ'ଣ ଗୋଟେ କୋନ୍ ଆକୃତିର। ଉପରଟା କ'ଣ ଅଛି? କୋନ୍ ଆକୃତିର। କୁହାଯାଇଛି ଏ ଯେଉଁ ୟାର ବ୍ୟାସାର୍ଦ୍ଧ ଅଛି 21 ମିଟର, ଠିକ୍ ଅଛି? ମୋତେ କୁହ ତ, ୟାର ବି ଯେଉଁ ବ୍ୟାସାର୍ଦ୍ଧ ଥିବ, ଇଏ ବି କେତେ ଥିବ? 21 ମିଟର ଥିବ। ଆଉ କୁହାହେଇଛି ସେ ଯେଉଁ ସିଲିଣ୍ଡରର ଉଚ୍ଚତା 30 ମିଟର। ସିଲିଣ୍ଡରର ଉଚ୍ଚତା କେତେ ଅଛି? 30 ମିଟର। ତାହେଲେ ଏଇଠୁ ଏତିକି ଯେଉଁଟା ହେଇଥିବ ସେଇଟା କେତେ ସାର୍? ସେଇଟା 30 ମିଟର। ଉଚ୍ଚତାଟା ସେଇଠି କେତେ ହେଇଥିବ? 30 ମିଟର। ଆଉ କୁହାଯାଇଛି ପୁରା ନିମ୍ନରୁ ପୁରା ଶୀର୍ଷ ପର୍ଯ୍ୟନ୍ତ କେତେ ଦିଆହେଇଛି ସେଇଟା? 58। କେତେ ଦିଆହେଇଛି ଆମକୁ? 58, ଠିକ୍ ଅଛି। ତାହେଲେ ମୋତେ କୁହ ସାର୍, ଏଇଠୁ ଏତିକି ଯେଉଁ ଏଇ କୋନ୍ର ଉଚ୍ଚତା ସାର୍ ଆମେ ପାଇଯିବା ଉଚ୍ଚତା ନିହାତି ପାଇଯିବା। 58 ଦେଲା ପୁରାଟା, ଆଉ ଏଇଠୁ ଏତିକି ହେଲା କେତେ? 30। ତ ଆମେ ଏଇଠି ପାଇଯିବା ନା? ଏଇଟା କେତେ ହେବ? 58ରୁ 30 ଫେରି ଦିଅ, ଆଉ କେତେ ରହିବ? 28। ତ ଇଏ ରହିବ 28, ଠିକ୍ ଅଛି। ପଚରାଇଛି ଆମକୁ ହେଲେ ତମ୍ବୁର ବ୍ୟବହୃତ କ୍ୟାନଭାସର କ୍ଷେତ୍ରଫଳ କେତେ ହେବ? ମନେ ରଖ, ଏଇ ଯେଉଁ କ୍ୟାନଭାସ୍ ଦେଇଛି, କ୍ୟାନଭାସର କ୍ଷେତ୍ରଫଳ ମାନେ ଆମେ କାଢ଼ିବା ଇଏର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ଇଆର କାଢ଼ିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆମେ ଏମିତି କହିଛି ତମ୍ବୁରେ କେତେ କପଡ଼ା ଲାଗିବ, ଠିକ୍ ଅଛି। ତ ଇଆର ଆମେ କ'ଣ କାଢ଼ିବା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ମାନେ କୋନ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା ଆଉ ସିଲିଣ୍ଡରର ବି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା। ତ ଦେଖ, ତ ପ୍ରଥମେ କ'ଣ କରିବା? ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ R1 equal କେତେ ହେବ? ଦିଆହେଇଛି ଆମକୁ 21 ସେଣ୍ଟିମିଟର। କେତେ ହେବ? 21 ସେଣ୍ଟିମିଟର। ଉଚ୍ଚତା ଏଚ୍ ଇକ୍ୱାଲ୍ ଆମକୁ କେତେ ଦିଆହେଇଛି? 30 ମିଟର। 30 ମିଟର, ସେଣ୍ଟିମିଟର ନୁହେଁ, ଏ ମିଟରରେ ଦିଆହେଇଛି, ଇଏ ବି ହେବ 30 ମିଟର। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଦେବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କେତେ ହେବ? ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ମନେ ପକାଅ, କେତେ ହେବ? 2 ପାଇ ଆର୍ ଏଚ୍। କେତେ ହେବ? 2 into pi into R into କେତେ ହେବ? H equal to 2 into pi ଜାଗାରେ କେତେ ବସେଇବା? ପାଇ ଯେଉଁଠି ଦରକାର ସେଇଠି 22 ବିଭକ୍ତ 7 ବସେଇବା, ଗୁଣନ ଆର୍, ଆର୍ ଜାଗାରେ କେତେ ବସେଇବା? ଆର୍ ଦିଆହେଇଛି ଏଠି 21, ଗୁଣନ ଏଚ୍, ଏଚ୍ କେତେ ଦିଆହେଇଛି ଆମକୁ? 30। ତ 7ରେ 21 କାଟିଦେଲେ କେତେ ହେବ? 3 ହେବ। 3 ଦୁନି କେତେ ହେବ? 6। 6 ତିରି କେତେ ହେବ? 18। ମାନେ 180 ଗୁଣନ 22। 180ରେ ଆମେ 22 ଗୁଣିଆନି, ଗୁଣିଆ କେତେ ଦେଖ, 11 ଗୁଣିଆ 36, 11 ଗୁଣନ କେତେ କରିବା? 360 ଇକ୍ୱାଲ୍ ଟୁ ଇଏ କେତେ ହେବ? 6, ଇଏ ହେବ କେତେ? 9, ଇଏ ରହିବ 3, ଆଉ ଗୋଟେ 0। ତ କେତେ ହେଲା? 3960 ମିଟର ସ୍କୋୟାର। ଇଏ ହେଲା ଖାଲି ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏବେ ଆମେ କାଢ଼ିବା କୋନ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ କୋନ୍ର ବ୍ୟାସାର୍ଦ୍ଧ ଯେଉଁଟା ସିଲିଣ୍ଡର ବ୍ୟାସାର୍ଦ୍ଧ ବି ସେଇଟା ହେବ, ସେଇଟା କେତେ ହେବ? 21 ସେଣ୍ଟିମିଟର। 21, ସେଇ R1 କେତେ ଲେଖିବା ଆମେ? 21 ମିଟର, ଏଟା ନା 21 ମିଟର। ଆଉ ଉଚ୍ଚତା କେତେ ହେବ? କୋନ୍ର ଉଚ୍ଚତା କହିବ, ଉଚ୍ଚତା ଇକ୍ୱାଲ୍ କେତେ ଅଛି? 28। କେତେ ଅଛି? 28। ଉଚ୍ଚତାକୁ ଆମେ କ'ଣ ଲେଖନ୍ତି? କୋନ୍ର ଉଚ୍ଚତାକୁ କ'ଣ ଲେଖନ୍ତି ଆମେ? ଏଚ୍। ତ ଏଠି କ'ଣ ଲେଖିଛନ୍ତି? ଏଠି ଲେଖିଦିଅ H1, ଏଠି ଲେଖିଦିଅ H1। ତାକୁ ଲେଖିବା ଏଚ୍ ଇକ୍ୱାଲ୍ କେତେ ହେବ? ଦିଆଯାଇଛି ଏଇଠି 28। ସାର୍, ଇୟାର ଯଦି ଆମେ କ'ଣ କାଢ଼ିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ତ ଏଲ୍ ଦରକାର ହେବ। ମୁଁ କହିଲି ଏଲ୍ ଏଠି ନିର୍ଣ୍ଣୟ କରିଦିଅ। ତ ଏଲ୍ ହେବ କେତେ କୁହ ତ? ଏଲ୍ ଇକ୍ୱାଲ୍ ଟୁ ଏଇଠି କରିବା ଆମେ, ଏଲ୍ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏଚ୍ ସ୍କୋୟାର ପ୍ଲସ୍ କେତେ ହେବ? ଆର୍ ସ୍କୋୟାରର square root equal to H ଜାଗାରେ କେତେ ଲେଖିବା? 28, 28ର ସ୍କୋୟାର ପ୍ଲସ୍ ଆର୍ ଜାଗାରେ କେତେ ଲେଖିବା? 21। ବାବାରେ, 21ର ସ୍କୋୟାରର କ'ଣ କରିବା ଆମେ? ସ୍କୋୟାର ରୁଟ୍ କରିବା ଇକ୍ୱାଲ୍ ଟୁ। ଏଠି ଆମେ ଟ୍ରିକ୍ ବି ପକାଇ କରିପାରିବା। ଏଠି କେତେ ଅଛି? 7। ଦେଖ, ଏଠି 3 ସତା ଅଛି 21, ଏଠି କେତେ ଅଛି? 4 ସତା ଅଛି। ଏଠି ତାହେଲେ କେତେ ହେବ? 5 ସତା, ମାନେ ଇଏ 35 ବାହାରିବ। ମୋତେ ଦେଖାହେଲାଣି ଇଏ 35 ବାହାରିବ, କାରଣ ପିଥାଗୋରୀୟ ତ୍ରୟର ଯାହା ବି ଗୁଣିଆ ମୋତେ କୁହ। ଏଇଠି ଗୋଟେ ଦେଖ, ଗୋଟେ ଟ୍ରିକ୍ ଦେଉଛି। 3:4:5, ମାନେ 3 4 5 ପିଥାଗୋରୀୟ ତ୍ରୟ ନା? ହଁ ସାର୍, ଏ ପିଥାଗୋରୀୟ ତ୍ରୟ। ତାହେଲେ ଦେଖ, 6 8 10 ପିଥାଗୋରୀୟ ତ୍ରୟ ନା? କେତେ ଗୁଣା ହେଇଛି? 2 2 ଗୁଣା ହେଇଛି। ଏଠି ସେବେଳେ ଦେଖ, ମୋତେ ଦେଖାହେଲା ଇଏ 28, 4 7 ଗୁଣା ହେଇଛି। ଏଠି 3ରେ କେତେ ଗୁଣା ହେଇଛି? 7 ଗୁଣା ହେଇଛି। ତାହେଲେ ଏଇଟା କେତେ ହେବ? 5। 5ରେ 7 ଗୁଣିଲେ 35 ହେବ। ଆମେ ଏଇଠି ନିର୍ଣ୍ଣୟ କରିଦେବା ଇଏ 35 ହେବ ବୋଲି। ଦେଖ ତ, 28ର ସ୍କୋୟାର କେତେ ହେବ ସାର୍? 28ର ସ୍କୋୟାର ଇଏ ତ ମନେ ନାହିଁ। ମୁଁ କହିଲି ମୋର ମନେ ଅଛି କେତେ? 784 ମିଶାଣ 21ର ସ୍କୋୟାର, 21ର ସ୍କୋୟାର କେତେ ହେବ? 441 ଲେଖିବା ଏଠି, 441ର କେତେ ଲେଖିବା? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ ତ, 1 ଆଉ 4 ମିଶିଲେ କେତେ ହେବ? 5। 4 ଆଉ 8 ମିଶିଲେ କେତେ ହେବ? 12, 2 ନେଲା 1, 8 4 11, 1 କେତେ ହେବ? 12 ର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 1225ର ରୁଟ୍ ଓଭର ହେବ 35। ତ ଏଲ୍ କେତେ ମିଳିଲା ଆମକୁ? 35। ଏବେ ଆମେ କାଢ଼ିପାରିବା କୋନ୍ର, କ'ଣ କାଢ଼ିବା? କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ? ପାଏ ଆର୍ ଏଲ୍ ଇକ୍ୱାଲ୍ ଟୁ ପାଏ ଜାଗାରେ କେତେ ବେଶୀ ଲେଖିବା? 22 ବିଭକ୍ତ 7 ଗୁଣନ ଆର୍ ଜାଗାରେ କେତେ ଲେଖିବା? 21 ଗୁଣନ ଏଲ୍ ଜାଗାରେ କେତେ ଲେଖିବା ଆମକୁ? 35। ତ 7ରେ 21 କାଟିଦିଅ, ଇଏ କେତେ ହେବ? 3। ତ 3ରେ 35 ଗୁଣେ କେତେ ହେବ ସାର୍? 3 ପଞ୍ଚା 15, 3 3 9 1 10, 105, 105, ଠିକ୍ ଅଛି। ହଁ, 105ର 2 ଗୁଣ ଦିଅ। 105ର 2 ଗୁଣେ କେତେ ହେବ ସାର୍? 105ର 2 ଗୁଣେ 210 ହେବ। 210ରେ ଗୁଣନ କେତେ କରିବା? 11 ଇକ୍ୱାଲ୍ ଟୁ କେତେ ହେବ? ଏଠି ଏଇଠି ଲେଖିଦେଉଛି, ଏ କେତେ ହେବ? 210ରେ 11 ଗୁଣନେ, ଖାଲି 21ରେ 11 ଗୁଣ ଦିଅ, ଏ କେତେ ହେବ? 1, 3, ଆଉ ଗୋଟେ 2, ଆଉ ଗୋଟେ 0, କେତେ ହେବ? 2, 2310। ଏ କେତେ ହେବ? 2310। ଠିକ୍ ଅଛି। ହଁ, ଠିକ୍ ଅଛି। ଏବେ ଲେଖିବା କ୍ୟାନଭାସର କ୍ଷେତ୍ରଫଳ। ୟା ପୂର୍ବରୁ କହିଛନ୍ତି କ୍ୟାନଭାସର କ୍ଷେତ୍ରଫଳ କେତେ ହେବ? କ୍ୟାନଭାସର କ୍ଷେତ୍ରଫଳ ଦୁଇ ଜଣ କ୍ଷେତ୍ରଫଳ ମିଶିଯିବ, ଦୁଇ ଜଣଙ୍କର କ'ଣ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମିଶିବ। ଇଏ ଏଥର କେତେ ଥିଲା ସାର୍? ଏଠି ଥିଲା 3960 ମିଶାଣ ଏଠି କେତେ ଅଛି? 2310। ମିଶାଇ କେତେ ହେବ? 2310 ଇକ୍ୱାଲ୍ ଟୁ ମିଶାଇ ଦିଅ, 10 60 ମିଶିଲେ କେତେ ହେବ? ଇଏ 70 ହେବ। 3 9 ମିଶିଲେ କେତେ ହେବ? 12, 2 ନେଲା 1, 3 2 5 1 6, ତ 6270 ଇଏ କେତେ ହେବ? ମିଟର ସ୍କୋୟାର। ସବୁ ମିଟର ସ୍କୋୟାର ଥିଲେ ଇଏ ବି ହେବ ବର୍ଗ ମିଟର। ଠିକ୍ ଅଛି। ଇଏ ଥିଲା ପାଠ। ତୁମେ ଧାରା କରିକି ଟିକେ ଲେଖିବ। ମୁଁ ପୁରା ମାନେ କ'ଣ ସର୍ଟ କ୍ୱେଶ୍ଚନ୍ ଭଳିଆ କରିଦେନି ନା, ତୁମେ ଧାରା କରି ଲେଖିବ ଆଉ ଏଇଭଳିଆ ହିଁ ସଲ୍ୟୁସନ୍ କରିବ ତାକୁ। ଠିକ୍ ଅଛି। ଚିତ୍ର କରିବ ସାଇଡ଼୍ରେ ଆଉ ଏଇଭଳିଆ ପରୀକ୍ଷାରେ ପଡ଼ିବ। ବହୁତ ହି ଚାନ୍ସେସ୍ ଅଛି ଏ କ୍ୱେଶ୍ଚନ୍ ପଡ଼ିବାର ପରୀକ୍ଷାରେ, ହେଲା। ଏକୁ ପ୍ରାକ୍ଟିସ୍ କରି ଯାଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10, ଯାହାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଇଏ ତୁମ ଉଦାହରଣରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ଇଏ କ'ଣ ଦେଇଛି। କୁହାଯାଇଛି, ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର, ଏହା ଆଂଶିକ ଜଳପୂର୍ଣ୍ଣ ଅଛି, ମାନେ କିଛିଟା ଜଳ ତା ଭିତରେ ଅଛି। ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ଥିବା ଏକ ନିଦା କୋନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିବ ସ୍ଥିର କର। ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। ତ ଆମେ ଲେଖିବା ଆନ୍ସର୍ରେ କ'ଣ ଅଛି, ଆଗେ ଚିତ୍ରକୁ ବୁଝିବା। ଗୋଟେ ସିଲିଣ୍ଡର ଆକୃତିର ଗୋଟେ ପାତ୍ର ଅଛି ଆଉ ସେ ସିଲିଣ୍ଡରର ବ୍ୟାସ ଆମକୁ ଦିଆହେଇଛି କେତେ? ସିଲିଣ୍ଡର ବ୍ୟାସ ଦିଆହେଇଛି 8। ତ ତାହେଲେ ମୋତେ କୁହ ୟାର ବ୍ୟାସାର୍ଦ୍ଧ କେତେ ହେବ? ସାର୍, ୟାର ବ୍ୟାସାର୍ଦ୍ଧ ହେବ ଆର୍ ଇକ୍ୱାଲ୍ ଟୁ କେତେ ହେବ? 4। ବ୍ୟାସର ଅଧା ହେବ, ବ୍ୟାସାର୍ଦ୍ଧ 4 ହେବ। କୁହାଯାଇଛି ୟା ଧର ଗୋଟେ କୋନ୍କୁ ଆମେ, ୟା ଦେହରେ କିଛି ପାଣି ଅଛି। କ'ଣ ଅଛି? କିଛି ପାଣି ଅଛି। ଧର ୱାଟର ଲେବୁଲ୍ ଏତିକି ଯାଏଁ ଅଛି, ପାଣିର ଲେବୁଲ୍ ଏତିକି ଯାଏଁ ଅଛି। ଠିକ୍ ଅଛି। ତ ଏତିକି ଯାଏଁ କ'ଣ ଅଛି? ୟା ଧର ପାଣି ଅଛି। ୟା ଭିତରେ ଆମେ କ'ଣ କଲେ? ଗୋଟେ କୋନ୍କୁ ଆଣିକି ବୁଡ଼େଇ ଦେଖିଲେ। ଏଠି କ'ଣ କଲେ? ଆମେ ଗୋଟେ କୋନ୍କୁ ୟା ଭିତରେ ଆଣିକି ବୁଡ଼େଇକି ରଖିଲେ। ଠିକ୍ ଅଛି। ସିମ୍ପଲି ଗୋଟେ କଥା, ଯଦି କୋନ୍ ଯେତେବେଳେ ଇଏ ବୁଡ଼ିଲା ତ କ'ଣ ହେବ? କିଛି ଜଳସ୍ତର ଉପରକୁ ଉଠିବ, ନିହାତି ଉଠିବ। ତ କେତେ ଉଠିଲା? ଏତିକି ଏତିକି ପର୍ଯ୍ୟନ୍ତ ଉଠିଲା। ଜଳସ୍ତର ଏଇଠି ଥିଲା, ଧର ପୋଜିସନ୍ ଥିଲା ଏ ୱାନ୍ରେ, ଏବେ ଏ ଟୁକୁ ପଳେଇଲା। ମନେକର ଏଇଠୁ ଏତିକି ଯେଉଁ ବଢ଼ିଲା ସେଟା ହଉ ଏକ୍ସ। କେତେ ଉପରକୁ ଉଠିଲା? ଉଚ୍ଚତା ହଉ କେତେ? ଏକ୍ସ। ଠିକ୍ ଅଛି। ତ ଆମକୁ ପଚରା ହେଇଛି ସେ ଯେଉଁ କେତେ ଉପରକୁ, କ'ଣ ପଚରା ହେଇଛି? ସମ୍ପୂର୍ଣ୍ଣ ବୁଡ଼ାଇ ରଖିଲେ ଜଳସ୍ତର, ହଁ, କେତେ ଉପରକୁ ଉଠିଲା। ଏଇ ଯେଉଁ ଏକ୍ସର ମାନ ଆମେ କାଢ଼ିବା। ଠିକ୍ ଅଛି। କେତେ ସେ ଯେଉଁ ଜଳର ସ୍ତର ଉପରକୁ ଉଠିଲା। ସାର୍, ୟାର କନସେପ୍ଟ କ'ଣ? କନସେପ୍ଟ ମନେ ପକାଅ, ସାଇନ୍ସର ଗୋଟେ ସାଇଣ୍ଟିଷ୍ଟ ଥିଲେ ଯିଏକି ମ୍ୟାଥ୍ ବି ଜାଣିଥିଲେ। ଆଗେ ବୈଜ୍ଞାନିକ, ଆଗେ କ'ଣ ଗଣିତଜ୍ଞ, ତାପରେ ସେ ଥିଲେ କ'ଣ ବୈଜ୍ଞାନିକ। ତ ସେ କିଏ? ସିଏ ହେଉଛନ୍ତି ଆର୍କିମିଡ଼ିସ୍, ଯିଏକି ଉଲଗ୍ନ ଅବସ୍ଥାରେ ସେ ଗୋଟେ ତଥ୍ୟ ପାଇଥିଲେ, ଯେଉଁଠି ଗାଧୋଇବା ବେଳେ ସେ କ'ଣ କରିଥିଲେ? ୟୁରେକା ୟୁରେକା କହି ଚିଲେଇଥିଲେ। ସେ ପାଇଥିଲେ ଯେ ଏଇଭଳି ସେ ଦେଖିଲେ, ଯେତେବେଳେ ସିଏ ପାଣି କୁଣ୍ଡ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ କିଛି ପାଣି ବାହାରକୁ ବାହାରି ଯାଉଛି, କାରଣ ସେଟା ଫୁଲ୍ ଥିଲା, ଟାଙ୍କିଟା ଫୁଲ୍ ଥିଲା। କିନ୍ତୁ ଏଠି ଯେଉଁ ସିଲିଣ୍ଡର ଆକୃତିର ଅଛି, ଇଏ ଫୁଲ୍ ନାହିଁ, ଆଂଶିକ ଜଳ ଅଛି। ତ ସିଏ ଜଳ ହେଇଛି କ'ଣ? ଉପରକୁ ଉଠୁଛି। ନିହାତି ଗୋଟେ ସଲିଡ଼କୁ ଯଦି ଆମେ ତା ଭିତରେ ପକାଇଲେ ନିହାତି ପାଣି କ'ଣ ହେବ? ଉପରକୁ ଉଠିବ। ସାର୍, ଏଇଠି କନସେପ୍ଟ କ'ଣ? ଆମେ କେଉଁଠିକି କ୍ଲିକ୍ କରିବା ବା ଆମ ଲକ୍ଷ୍ୟ କ'ଣ ଏଇ କ୍ୱେଶ୍ଚନ୍ର? ଦେଖ, ଲକ୍ଷ୍ୟ ଏଇଆ ଯେ ମୁଁ କହୁଛି, ଭଲସେ ଶୁଣୁଥିବ। ଏ ଯେଉଁ କୋନ୍ର ଆୟତନ ଯେତେ ହେବ, କୋନ୍ର ଆୟତନ ଯେତେ ହେବ, ଠିକ୍ ଅଛି, ତ ଏଇଠୁ ଏତିକି ଯେଉଁ ଉଠିଛି ନା, ଏଇଠୁ ଏତିକି ଯେଉଁ ଉଠିଛି, ତାର ଆୟତନ ବି ସେତିକି ହେବ, ମାନେ ଜଳସ୍ତର ସେତିକି ଯାଏଁ ଉଠିଥିବ।
ଆର୍କିମିଡ଼ିକ୍ସ ବି ସେଇଆ କହିଥିଲେ, ଯେତିକି ପାଣି ବାହାରକୁ ପଳେଇଲା ସେତିକି ତାଙ୍କର ଓଜନ। ଠିକ୍ ଅଛି, ତ ଏଠି ସେମ୍ କଥା, କୋନ୍ର ଆୟତନ ଯେତିକି ହେବ ସାର୍ ସେତିକି ପାଣି ଉପରକୁ ଉଠିଥିବ, ତା ମାନେ ଏଇଠୁ ଏତିକି ସିଲିଣ୍ଡର ଆୟତନ ସେତିକି ହେବ। ଭଲସେ ବୁଝ କ'ଣ କହୁଛି ମୁଁ। କହିନି କୋନ୍ର ଆୟତନ ଯେତିକି ହେବ, ଏଇଠୁ ଏତିକି ଯେଉଁ ଉଠିଛି ପାଣି ନା, ସିଲିଣ୍ଡର ଆୟତନ ଏଇଠୁ ଏତିକି ସେତିକି ହେବ। ହଉ ସାର୍, ଠିକ୍ ଅଛି, ଏବେ ଆମେ ସଲ୍ୟୁସନ୍ କରିବା। ଦେଖ ତ କ'ଣ କାଢ଼ିବା, ୟାର ଆୟତନ ତାର ଆୟତନକୁ ସମାନ କରିଦେବା। ଲେଖିବା କ'ଣ ପ୍ରଥମେ ସିଲିଣ୍ଡରର କ'ଣ ଦିଆହେଇଛି ଆମକୁ, ସିଲିଣ୍ଡରର ବ୍ୟାସ ଇକ୍ୱାଲ୍ କେତେ ଦିଆହେଇଛି 8 ସେଣ୍ଟିମିଟର। ତ ବ୍ୟାସାର୍ଦ୍ଧ କେତେ ହେବ, ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ ହେବ 4 ସେଣ୍ଟିମିଟର ହେବ। ବ୍ୟାସର ଅଧା ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହେବ। ମନେକର କୋନ୍ଟିକୁ ବୁଡ଼ାଇ ସାରିବା ପରେ ଜଳସ୍ତର ଏକ୍ସ ସେଣ୍ଟିମିଟର ଉପରକୁ ଉଠିଲା। କେତେ ଉଠିଛି? ଏକ୍ସ ସେଣ୍ଟିମିଟର ଉପରକୁ ଉଠିଛି। ଠିକ୍ ଅଛି, ତମେ କୋନ୍ ଯେଉଁ ଦିଆହେଇଛି କୋନ୍ଟିର ବ୍ୟାସାର୍ଦ୍ଧ ଦେଖ, ବ୍ୟାସ ଦିଆହେଇଛି କେତେ 6 ସେଣ୍ଟିମିଟର, ବ୍ୟାସ ଦିଆହେଇଛି 6 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ ହେବ ସାର୍ 3 ସେଣ୍ଟିମିଟର। ଉଚ୍ଚତା କେତେ ଦିଆହେଇଛି 8 ସେଣ୍ଟିମିଟର, ଆଉ ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ କେତେ ହେବ 8 ସେଣ୍ଟିମିଟର। ଏହାର ଆୟତନ କାଢ଼ିପାରିବା, କୋନ୍ର ଆୟତନ, କୋନ୍ର ଆୟତନ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି କ'ଣ, ଯେତିକି ଉପରକୁ ଉଠିଲା, ଯେତିକି ଜଳସ୍ତର ଉପରକୁ ଉଠିଲା ତାର ଆୟତନ ସାଙ୍ଗେ ସମାନ ହେବ। ମୋତେ କୁହ ଏ ଯେଉଁ ଉପରକୁ ଉଠିଲା ସାର୍ ଏଇଠି ଗୋଟେ ବୃତ୍ତ ଆକୃତିର ଥିବ, ଏଇଠି ବି କ'ଣ ଥିବ, ଇଏ ବି ଗୋଟେ ସିଲିଣ୍ଡର ଆକୃତିର ଥିବ, ଏଇଠୁ ଏତିକି ଯେଉଁଟା କହୁଛି, ଠିକ୍ ଅଛି, ଏଇଠୁ ଏତିକି ଯେଉଁଟା କହୁଛି ସିଏ ବି ଗୋଟେ ସିଲିଣ୍ଡର ଆକୃତିର ଥିବ, ତାରି ଆୟତନ ଆମେ ନେଇଯିବା। ତାହେଲେ ଏଠି ବି ବ୍ୟାସାର୍ଦ୍ଧ 4 ଅଛି, ମାନେ ଇୟାର ବି ବ୍ୟାସାର୍ଦ୍ଧ କେତେ ହେବ 4 ହେବ। ତମେ ଲେଖିବା ଏଇ ଯେଉଁ ଏଇଠି ସିଲିଣ୍ଡର ଆୟତନ ସେତିକି ହେବ। କେଉଁଠି ଏଇ ଯେଉଁ ସିଲିଣ୍ଡରଟା, ଏଇଆ ନାଁ କ'ଣ ଦେବା, ତ ଉପରକୁ ଉଠିଥିବା ଅଂଶର ଉପରେ ଏଇ ଲେଖିବା ଜଳସ୍ତର ଉପରକୁ ଉଠିଥିବା ସିଲିଣ୍ଡରର ଆୟତନ। ଠିକ୍ ଅଛି, that is that କେତେ ହେବ, କୋନ୍ର ଆୟତନ କେତେ ହେବ ସାର୍ 1/3 pi into R square, R square ମାନେ କେତେ ହେବ 3 ଇଣ୍ଟୁ 3 ଇଣ୍ଟୁ ଏଚ୍ କେତେ ହେବ ଏଠି 8 ଇକ୍ୱାଲ୍ ଟୁ ଜଳସ୍ତର ଉପରକୁ ଉଠୁଛି ମାନେ ଏଇ ଯେଉଁ ଆୟତନଟା କହୁଛି ହେଲା, ତାର ଆୟତନ କେତେ ହେବ ସାର୍, ସେ ଏକ ସିଲିଣ୍ଡର ଅଛି, ସିଲିଣ୍ଡର ଆୟତନ ସୂତ୍ର କ'ଣ ହୁଏ ପାଏ ଆର୍ ସ୍କୋୟାର ଏଚ୍, ପାଏ ତ ଲେଖିବା ଏଇଟା ପାଏ ଇଣ୍ଟୁ ଆର୍ ସ୍କୋୟାର, ଆର୍ ଏଠି କେତେ ଅଛି 4, ଲେଖିବା 4 ଗୁଣନ 4 ଇଣ୍ଟୁ ଏଚ୍, ଏଚ୍ କେତେ ଲେଖିଛନ୍ତି ଆମେ ଜାଣିନାହାନ୍ତି ବା ସେଇଟା କାଢ଼ିବା ଆମେ କେତେ ଲେଖିବା ଏକ୍ସ। ଠିକ୍ ଅଛି, ତ ଏବେ ଏକୁ କାଲକୁଲେସନ୍ କରିଦିଅ, ପାଏରେ ପାଏ କଟିଯିବ, 3ରେ 3 କଟିଯିବ, 4ରେ 8 କାଟିନେ କେତେ ହେବ, 4ରେ 8 କାଟିନେ କେତେ ହେବ 2 ହେବ, 2ରେ 3, 2ରେ 4 କାଟିନେ କେତେ ହେବ ଇଏ 2 ହେବ, ଲାଷ୍ଟକୁ ଆଇଲା ଆମକୁ 3/2 ଇକ୍ୱାଲ୍ କେତେ ହେବ X, that implies that 1.5 equal କେତେ ହେବ ଏକ୍ସ। କନସେପ୍ଟକୁ ବୁଝ, ତୁମ ଅନୁସାରେ ତୁମେ କ'ଣ କରିବ ୟାର ଥିଓରିକୁ ଲେଖିବ ଭଲସେ, ଖାଲି କନସେପ୍ଟ ବୁଝ କ'ଣ ହେଉଛି ୟା ଦେହରେ। ତ ଏକ୍ସ ଇକ୍ୱାଲ୍ କେତେ ଆସିବ 1.5 ସେଣ୍ଟିମିଟର। ତ କେତେ ଜଳସ୍ତର ଉଠିଗଲା ଏକ୍ସ ସେଇଟାକୁ ନେଇଥିଲେ ଆମେ କେତେ ହେଲା 1.5 ସେଣ୍ଟିମିଟର। ତ ପଚରା ହେଇଛି ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିଯିବ, 1.5 ସେଣ୍ଟିମିଟର ଉପରକୁ ଉଠିଯିବ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ 11, ଯାହାକି ଏକ ସର୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଏ ପଡ଼ିଛି ତୁମର 2022 SA 2ରେ। ଠିକ୍ ଅଛି, ବହୁତ ପିଲା ଏକୁ ଛନ୍ଦିଥିଲେ, ବହୁତ ପିଲା ଏକୁ କରିପାରିନଥିଲେ। ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି, କ୍ୱେଶ୍ଚନ୍କୁ ଭଲସେ ବୁଝିବା ଆଗେ। କହିଛି 7 ମିଟର ବ୍ୟାସାର୍ଦ୍ଧ ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ଭୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ। ଠିକ୍ ଅଛି, ପିଲା ଏଇଠି ହିଁ ଅସୁବିଧାରେ ପଡ଼ିଲେ, ସାର୍ 2.5 ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ କରିବେ, ୟାର ମାନେ କ'ଣ? ଦେଖ ଭଲସେ, ଏହାର ଆମେ ଆନ୍ସର୍ କରିବା। ଏକ ସର୍ଟ କ୍ୱେଶ୍ଚନ୍ ଇଏ, ଭାବିବନି କି ଇଏ ଲଙ୍ଗ କ୍ୱେଶ୍ଚନ୍। 7 ମିଟର ବ୍ୟାସାର୍ଦ୍ଧ ଆଧାର ଓ 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ନା, ହଉ ଠିକ୍ ଅଛି। ତ କୋନ୍ର କ'ଣ ଦିଆହେଇଛି, ଆର୍ ଦିଆହେଇଛି, ଆର୍ ଇକ୍ୱାଲ୍ କେତେ ଦିଆହେଇଛି 7 ମିଟର, ଆଉ ଏଚ୍ ଦିଆହେଇଛି, ଏଚ୍ ଇକ୍ୱାଲ୍ କେତେ ଦିଆହେଇଛି 24 ମିଟର, ଏଲ୍ ଇକ୍ୱାଲ୍ କେତେ ହେବ ସାର୍, ଏଲ୍ ହେବ 25 ମିଟର। ଆପଣ କେମିତି ଜାଣିଲେ?
ତ ଇଏ ଆମେ ଜାଣିଛନ୍ତି ଟ୍ରିପ୍ଲେଟ୍ ହେବ 7 24 ଆଉ କେତେ ହେବ 25। ତ ଏଲ୍ ଇକ୍ୱାଲ୍ ଟୁ 25 ହେବ। ତୁମେ କାଢ଼ିପାରିବ ସୂତ୍ର ପକେଇକି ଏଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? H square plus R square, ଇଏ ବି ହେବ କେତେ? 25। ଠିକ୍ ଅଛି। ତ ଆମେ ଏତିକି ପାଇଲେ। କୁହାହେଲା ଯେ ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? ତାମାନେ ଚଉଡ଼ା ଦେଇଛି ମାନେ ସାର୍ ଏଇଠି କିଛି ଗୋଟେ ଲାଗୁଛି ତ ଆୟତ କ୍ଷେତ୍ରରେ ଜିକର କରିଛି, ଆୟତ କ୍ଷେତ୍ରକୁ ଏଠି ଆଣିଛି। ତ ଆୟତ କ୍ଷେତ୍ର ପ୍ରସ୍ତ ଦେଇଛି ମାନେ ଚଉଡ଼ା 2.5, ତ ଆମେ ଦୈର୍ଘ୍ୟକୁ କାଢ଼ିବା। ଠିକ୍ ଅଛି। ପଚରା ହେଇଛି କେତେ ଲମ୍ବର, ତାମାନେ କ'ଣ କାଢ଼ିବା ଆମେ? ଦୈର୍ଘ୍ୟକୁ କାଢ଼ିବା। ଏଠି କ'ଣ କାଢ଼ିବା? ଆୟତ କ୍ଷେତ୍ରର ଦୈର୍ଘ୍ୟ କାଢ଼ିବା। ସାର୍ ତାହେଲେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଯାହା ହେବ ୟାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବି ସେଇଆ ହେବ, ସରି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ସେଇଆ ହେବ। କାହାର? କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ସେଇଆ ହେବ। ତ ଆମେ ଜାଣିଛନ୍ତି କୋନ୍ର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ sir? Pi R L equal to ଏଠି କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେତେ ହେବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। That imply that ପାଇର ଭ୍ୟାଲୁ କେତେ ଲେଖିବା ସାର୍? 22 ବିଭକ୍ତ 7 ଗୁଣନ ଆର୍ ଭ୍ୟାଲୁ କେତେ ଲେଖିବା? ଆର୍ ଆମକୁ ଦିଆହେଇଛି କେତେ? 7। ଏଠି ଲେଖିବା 7 ଗୁଣନ ଏଲ୍। ଏଲ୍ କେତେ ପାଇଛନ୍ତି ଆମେ? 25 ଇକ୍ୱାଲ୍ ଟୁ ଇଏ କେତେ ହେବ ଏଠି? ଦୈର୍ଘ୍ୟ। ଦୈର୍ଘ୍ୟ ତ ଆମେ କାଢ଼ିବା, ତ ଲେଖିବା ଏଠି ଦୈର୍ଘ୍ୟ ଯେଉଁଟା କେତେ ଲମ୍ବର ଗୁଣନ ପ୍ରସ୍ଥ। ପ୍ରସ୍ଥ କେତେ ଅଛି? 2.5। ତ ଲେଖିବା ଏଠି କେତେ? 2.5। That imply that 7ରେ 7 କଟିଯିବ, ଏଠି ଲେଖିବା 22 ଗୁଣନ 25 ଇକ୍ୱାଲ୍ ଟୁ ଏଠି ଲେଖିବା କେତେ? ଦୈର୍ଘ୍ୟ ଗୁଣନ 25 ବାଇ କେତେ ଲେଖିବା? 10। ମୋତେ ଏ 25 ଆଉ ଏ 25 କଟିଯିବ, 10 ଆଣି ଗୁଣି ଦିଅ, ଏ କେତେ ହେବ? 220 ଇକ୍ୱାଲ୍ ଟୁ କେତେ ହେବ? ଦୈର୍ଘ୍ୟ ବା ଏଟାକୁ କହିପାରିବା ଆମେ କେତେ? ଲମ୍ବ। ତ ପଚରା ହେଇଛି କେତେ ଲମ୍ବର, ତ 220 ଆମ ରାଇଟ୍ ଆନ୍ସର୍ ହେବ 220। ଠିକ୍ ଅଛି। ଏବେ ଆମେ ଯିବା ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦିଆଯାଇଛି ଦୁଇଟି କୋନ୍ର ଭୂମିର ପରିଧିର ଅନୁପାତ 3:4 ଏବଂ ସେମାନଙ୍କର ଆୟତନ 9:32 ହେଲେ ଉଚ୍ଚତା ଦ୍ୱୟର ଅନୁପାତ କେତେ ହେବ? ତ ଏବେ ଆମେ ୟାର ସଲ୍ୟୁସନ୍ କରିବା। କ'ଣ ଦିଆଯାଇଛି? ଭୂମିର ପରିଧିର ଅନୁପାତ 3:4। ତ ଆମେ ଲେଖିପାରିବା ପ୍ରଥମ R1 ଅନୁପାତ R2 କେତେ ହେବ? 3:4। ତ ବହୁତ ପିଲା କନଫ୍ୟୁଜ୍ ହେଇଥିବେ, ସାର୍ ପରିଧି ପା ଦିଆଯାଇଛି, ଆପଣ କ'ଣ ବ୍ୟାସାର୍ଦ୍ଧ ଲେଖିଲେଣି? ଏଇ କଥା ମନେ ରଖିଥିବ, ପରିଧିର ଦୁଇଟି ବୃତ୍ତର ପରିଧିର ଅନୁପାତ ଯାହା ହେବ ତାଙ୍କର ବ୍ୟାସାର୍ଦ୍ଧର ଅନୁପାତ ବି ସେଇଆ ହେବ ଆଉ ତାଙ୍କ ବ୍ୟାସର ଅନୁପାତ ବି ସେଇଆ ହେବ। ଠିକ୍ ଅଛି। ତ ପରିଧିର ଅନୁପାତ ଯାହା ହେବ ବ୍ୟାସାର୍ଦ୍ଧର ଅନୁପାତ ବି ସେଇଆ ହେବ। ଦେଖୁନ ପରିଧି କେତେ ହେବ କୁହ? 2 ପାଇ R1, ତଳେ କେତେ ହେବ? 2 ପାଇ R2, 2 ପାଇ 2 ପାଇ କଟିଯିବ, ତ R1 by R2 ରହିବ। ଠିକ୍ ଅଛି। ତ ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ ପରିଧିର ଅନୁପାତ ବି ସେଇଆ ହେବ। ସେଥିପାଇଁ ବ୍ୟାସାର୍ଦ୍ଧର ଅନୁପାତ ଲେଖିଛି କେତେ? ପ୍ରଥମ କୋନ୍ର ବ୍ୟାସାର୍ଦ୍ଧ କେତେ ହେବ? R1। ଦ୍ୱିତୀୟ କୋନ୍ର ବ୍ୟାସାର୍ଦ୍ଧ କେତେ ହେବ? R2। ତ ଏକୁ ଲେଖିପାରିବି କେତେ ମୁଁ? 3x। ଏକୁ ଲେଖିପାରିବି କେତେ ମୁଁ? 4x। ଠିକ୍ ଅଛି। ତାପରେ ଦିଆଯାଇଛି ସେମାନଙ୍କର ଆୟତନ ଏତିକି ଦିଆଯାଇଛି ନା। ମନେକର ପ୍ରଥମ କୋନ୍ର ଉଚ୍ଚତା ହଉ କେତେ? H1, ଆଉ ଦ୍ୱିତୀୟ କୋନ୍ର ଉଚ୍ଚତା ହଉ କେତେ? H2। ମୋତେ କୁହ ପ୍ରଥମ କୋନ୍ର ଆୟତନ ସୂତ୍ର କ'ଣ ପକେଇବା sir? 1/3 into pi R1ର square, R1ର square into H1 by ତଳେ କରିବା 1/3 ଇଣ୍ଟୁ ଦ୍ୱିତୀୟ କୋନ୍ର ତ କେତେ ହେବ? ପାଇ ଇଣ୍ଟୁ R2ର ସ୍କୋୟାର, R2ର ସ୍କୋୟାର ଇଣ୍ଟୁ H2। ଏ ଆୟତନ ଲେଖିବା। ସେଇ ଆୟତନର ଅନୁପାତ କେତେ ଦେଇଛି ଆମକୁ? 9:32। ଠିକ୍ ଅଛି। ଦେଖ ସଲ୍ୟୁସନକୁ ଭଲସେ ଦେଖ। ମୋତେ 1/3 1/3 କଟିଯିବ, ପାଏ ଆଉ ପାଏ କଟିଯିବ, ରହିବ କେତେ ସାର୍? R1ର ସ୍କୋୟାର। R1 କେତେ ଲେଖିଥିଲେ ସାର୍? 3x ଲେଖିଥିଲେ। ତ ଏଠି କେତେ ହେବ? 3xର ସ୍କୋୟାର। ତ ଲେଖିବା 3xର ସ୍କୋୟାର ବାଇ ତଳେ R2 କେତେ ଅଛି? 4। R2 ଆମେ ଲେଖିଥିଲେ କେତେ? 4x। ତ 4xର ସ୍କୋୟାର ଏଠି ଲେଖିବା କେତେ ଆମେ? 4xର ସ୍କୋୟାର ଇଣ୍ଟୁ ଏଠି କେତେ ହେବ? H1, ତଳେ କେତେ ହେଇଯିବ? ଇଣ୍ଟୁ ଏଠି କେତେ ହେଇଯିବ? H2 equal to ଏଠି କେତେ ହେବ? 9 ବାଇ 32। That imply that ତ 3xର ସ୍କୋୟାର କେତେ ହେଇଯିବ? 3xର ସ୍କୋୟାର କଲେ କେତେ ହେଇଯିବ? 9x square. ତଳେ ଇଏ କେତେ ହେଇଯିବ? 4ର ସ୍କୋୟାର କଲେ କେତେ ହେବ? 16x square. ତ ଏଠି କେତେ ହେବ? 16x square, 16x square equal to ଏଠି ରହିବ କେତେ? ସରି, ଏଠି H1 Bai ତଳେ ଲେଖିବା କେତେ? H2 equal to କେତେ ରହିବ? 9 ବାଇ 32। ମୋତେ କୁହ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କଟିଯିବ, 9 ଆଉ 9 କଟିଯିବ, 16ରେ 32କୁ କାଟିଦେଲେ ଏଠି କେତେ ରହିବ? 2। ତେବେ ଆମେ ଜାଣିଲେ H1 Bai ତଳେ କେତେ ହେବ? H2 equal କେତେ ହେବ? 1:2। କେତେ ହେବ? 1:2। ତ ପଚରା ହେଇଥିଲା ଆମକୁ ଉଚ୍ଚତା ଦ୍ୱୟର ଅନୁପାତ କେତେ ହେବ? 1:2 ହେବ। ତ ଆମ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍, 1:2। ଠିକ୍ ଅଛି। ତ ଆଜିର କ୍ଲାସ୍ ଏତିକି ଥିଲା। ଏଇ ୱାନ୍ ସଟ୍କୁ ପରୀକ୍ଷା ପୂର୍ବରୁ ଯେଉଁ ପିଲାମାନଙ୍କର ଏତେ ପର୍ଯ୍ୟନ୍ତ ସିଲାବସ୍ କମ୍ପ୍ଲିଟ୍ ହେଇନି କି କମ୍ପ୍ଲିଟ୍ ହେଇସାରିଛି, ଯେଉଁଥିପାଇଁ ଭଲସେ ପ୍ରିପେୟାର ହେବା ପାଇଁ ଚାହୁଁଛ, ତ ଏଇ ୱାନ୍ ସଟ୍କୁ ଥରେ ଦେଖିଦେବ। ଯେତେ ଯେତେ ୟା ପରେ ମୁଁ ୱାନ୍ ସଟ୍ ଆଣିବି, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମୁଁ ଆଣିବି। ତ ତୁମ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏଇ କ୍ୱେଶ୍ଚନ୍ ଗୁଡ଼ିକ କରିକି ତୁମେ ଯିବ, ଦେଖିବ ପରୀକ୍ଷାରେ ଆଉ କିଛି ବି ଡର ଲାଗିବନି ମ୍ୟାଥ୍।